ପ୍ରିୟମାନେ, ସର୍ବପ୍ରଥମେ ଆମେ ଦେଖିବା ଯେ ଏହି ଦିନମାନଙ୍କରେ ଯେଉଁ ହିନ୍ଦୁ ଭାଇମାନେ କହନ୍ତି ଯେ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଏହି କଥାଟି କ'ଣ ସତ କି ନା ଏହା ଧର୍ମ ପରିବର୍ତ୍ତନ ନୁହେଁ ଆଉ କିଛି? ଦେଖିବାକୁ ଗଲେ ଖ୍ରୀଷ୍ଟିଆନ ମାନେ ମଧ୍ୟ ଏମିତି ଅଛନ୍ତି ଯେ ସେଇମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହା ସତ କଥା ପ୍ରିୟମାନେ। ଏମିତିକା ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଆଜି ହିନ୍ଦୁ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି। ଏଇଟା ମଧ୍ୟ କେତେ ଦୂର ସତ୍ୟ ହିଁ ଅଟେ। ଆଉ ଏମିତିକା ଲୋକ ମଧ୍ୟ ଅଛନ୍ତି, ସେଇମାନେ ପ୍ରକୃତରେ ମନ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ସେମାନେ ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ଏହା ମଧ୍ୟ ଗୋଟିଏ ପ୍ରକାରର ସତ୍ୟ ବିଷୟ ହିଁ ଅଟେ, ଆପଣମାନେ ଯାହା ମଧ୍ୟ କୁହନ୍ତୁ। ନମସ୍କାର ପ୍ରିୟମାନେ, ମୁଁ ସରୋଜ, ଆପଣମାନେ ଦେଖୁଛନ୍ତି BM star Odia YouTube channel. ଆଉ ଆଜି ଏହି BM star Odia YouTube ଚ୍ୟାନେଲରେ ଆଜି ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ହୃଦୟର ସହିତ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଉପରେ ଥମ୍ବନେଲକୁ ଦେଖି ହିଁ ନିଶ୍ଚିତ ଭାବରେ ଜାଣିଯାଇଛନ୍ତି ଯେ ମୁଁ ଆଜି କେଉଁ ବିଷୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆସିଅଛି। ହଁ ପ୍ରିୟମାନେ, ଆପଣମାନେ ଏହି ଦିନମାନଙ୍କରେ ଦେଖୁଛନ୍ତି ଯେ ସାରା ବିଶ୍ୱରେ କି ପ୍ରକାରେ ଏହି ଧର୍ମ ପରିବର୍ତ୍ତନ ବିଷୟକୁ ନେଇକି ଏତେ ସବୁ ଦଙ୍ଗା, ଏତେ ସବୁ ଚର୍ଚ୍ଚା ଚାଲିଛି ଯେ ପ୍ରତ୍ୟେକ ଦିନ ଯେକୌଣସି ନା ଯେକୌଣସି ଗୋଟିଏ ଜାଗାରେ ନିହାତି ଭାବରେ ଏ ଧର୍ମ ପରିବର୍ତ୍ତନ ବିଷୟକୁ ନେଇ କୌଣସି ନା କୌଣସି ଲୋକଙ୍କର ଗୋଟିଏ ଗୋଟିଏ ପ୍ରକାରର ଭୁଲ ଧାରଣା ବା ଭ୍ରାନ୍ତ ମତ ଗୁଡ଼ାକ ରହୁଛି। ହିନ୍ଦୁମାନଙ୍କ ମଧ୍ୟରେ ବି ଏହି ଧର୍ମ ପରିବର୍ତ୍ତନ ବିଷୟକୁ ନେଇ ଗୋଟିଏ ପ୍ରକାରର ଭୁଲ ଧାରଣା ରହୁଛି। ମୁସଲମାନମାନଙ୍କ ଠାରେ ମଧ୍ୟ ଏହି ବିଷୟକୁ ନେଇ ଭୁଲ ଧାରଣା ରହୁଛି। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ବି ଏହି ଧର୍ମ ପରିବର୍ତ୍ତନ ବିଷୟକୁ ନେଇକି ଗୋଟିଏ ପ୍ରକାରର ଭୁଲ ଧାରଣା ହିଁ ରହୁଛି। ପ୍ରିୟମାନେ, ଏମିତି ନୁହେଁ କି ଯେ ସବୁ ହିନ୍ଦୁମାନେ ଏହି ପ୍ରକାର ଭୁଲ ଧାରଣାରେ ଶିକାର ହେଉଛନ୍ତି, ତାହା ନୁହେଁ, କିମ୍ବା ସବୁ ଖ୍ରୀଷ୍ଟିଆନ ମାନେ ଯେ ଏହି ପ୍ରକାରର ଭୁଲ ଧାରଣାର ସମ୍ମୁଖୀନ ହେଉଛନ୍ତି, ଏହି କଥା ମଧ୍ୟ ନୁହେଁ। ଏମିତି କେତେକ ଲୋକ ଅଛନ୍ତି, ହିନ୍ଦୁ ହେଉ କିମ୍ବା ଖ୍ରୀଷ୍ଟିଆନର ହେଉ କିମ୍ବା ଯେକୌଣସିର ଲୋକ ମଧ୍ୟ ହେଉ, ଧର୍ମ ପରିବର୍ତ୍ତନ କ'ଣ ତାହା ସେମାନେ ଠିକ୍ ଭାବରେ ଜାଣିଛନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ କେତେକ ଲୋକ ଠିକ୍ ଭାବରେ ଜାଣିଛନ୍ତି ଯେ ପ୍ରକୃତରେ ଧର୍ମ ପରିବର୍ତ୍ତନ କ'ଣ ଏବଂ ମନ ପରିବର୍ତ୍ତନ କ'ଣ, ତାହା କେତେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଏଇ କଥାକୁ ଠିକ୍ ଭାବରେ ବୁଝି ଯାଇଛନ୍ତି। କିନ୍ତୁ ପ୍ରିୟମାନେ, ଏମିତି ଆଉ କେତେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ବିଷୟକୁ ଜାଣିପାରିନାହାନ୍ତି ଯେ ପ୍ରକୃତରେ ଧର୍ମ ପରିବର୍ତ୍ତନ କ'ଣ ଏବଂ ମନ ପରିବର୍ତ୍ତନ କ'ଣ। ପ୍ରିୟମାନେ, ପ୍ରକୃତରେ ହିନ୍ଦୁ ଲୋକମାନେ ତ କିମ୍ବା ଅନ୍ୟ ଧର୍ମର ଲୋକମାନେ ତ ଏଇ ବିଷୟକୁ ଜାଣିପାରିବେ ନାହିଁ ଯେ ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ହିନ୍ଦୁତ୍ୱରୁ ଖ୍ରୀଷ୍ଟିଆନ ଆଡ଼କୁ ପରିବର୍ତ୍ତିତ ହୁଅନ୍ତି, ସେହି ସମୟରେ ସେମାନେ ପ୍ରଥମ ବିଷୟ ତ ଏହା ହିଁ ଭାବିଥାନ୍ତି ଯେ ପ୍ରକୃତରେ ଏଇ ଲୋକ ହିନ୍ଦୁ ଥିଲା, କିନ୍ତୁ ଏବେ ସିଏ ନିଜର ଧର୍ମକୁ ପରିବର୍ତ୍ତନ କଲା, ସିଏ ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମରେ ପରିଣତ ହେଇଗଲା। ଏଣୁ ସେମାନଙ୍କ ମନରେ ତ ପ୍ରଥମରେ ହିଁ ଧର୍ମ ପରିବର୍ତ୍ତନ ବିଷୟ ନିଶ୍ଚିତ ଭାବରେ ଆସିଯିବ, କାରଣ ସେମାନେ ତ ଜାଣିନାହାନ୍ତି, ସେମାନେ ମନ ପରିବର୍ତ୍ତନ କ'ଣ ତାହା ମଧ୍ୟ ଜାଣିନାହାନ୍ତି। ତେବେ ଜଣେ ମନୁଷ୍ୟ ଯେତେବେଳେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଏ, ସେତେବେଳକୁ ସେମାନେ ପ୍ରଥମ ବିଷୟ କ'ଣ କହିବେ? ସେମାନେ କହିବେ ଯେ ଏହା ପ୍ରକୃତରେ ଧର୍ମ ପରିବର୍ତ୍ତନ, ଏହା ଗୋଟିଏ ମନ ପରିବର୍ତ୍ତନ ବୋଲି ସେମାନେ ଜାଣିପାରିବେ ନାହିଁ, କାରଣ ସେମାନଙ୍କ ପାଖରେ ଏହି ମନ ପରିବର୍ତ୍ତନର ବିଷୟଟି ପ୍ରକାଶିତ ହୋଇନାହିଁ। ତେଣୁ ସେମାନେ ଏହି ମନ ପରିବର୍ତ୍ତନର ବିଷୟକୁ ମଧ୍ୟ ଧର୍ମ ପରିବର୍ତ୍ତନ ହିଁ ବୋଲିକି ଧରିନେବେ। ତ ପ୍ରିୟମାନେ, ଏହି ପ୍ରକାର ଭାବରେ ହିନ୍ଦୁ ହେଉ କିମ୍ବା ଖ୍ରୀଷ୍ଟିଆନ ହେଉ କିମ୍ବା ଯେକୌଣସି ଧର୍ମର ଲୋକ ମଧ୍ୟ ହେଉ, ପ୍ରାୟ ଲୋକମାନେ ଏହା ଜାଣିନାହାନ୍ତି ଯେ ପ୍ରକୃତରେ ଧର୍ମ ପରିବର୍ତ୍ତନ କ'ଣ ଏବଂ ମନ ପରିବର୍ତ୍ତନ କ'ଣ। ମୁଁ ତ କହୁଛି ଖ୍ରୀଷ୍ଟିଆନ ମାନେ ମଧ୍ୟ ଅଧିକାଂଶ ଲୋକ ଏଇ ବିଷୟକୁ ଜାଣିନାହାନ୍ତି। ହଁ, ହିନ୍ଦୁମାନେ ଯେଉଁ କଥା କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରାଉଛନ୍ତି, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ନିଜର ଧର୍ମକୁ ପରିବର୍ତ୍ତନ କରୁଛନ୍ତି ବୋଲି କହୁଛନ୍ତି, ଏହା ଦେଖିବାରେ କେତେ ଦୂର କେତେକ ଖ୍ରୀଷ୍ଟିଆନମାନଙ୍କ ପାଇଁ ଠିକ୍ ମଧ୍ୟ ହେଉଛି, କେତେ ଦୂର ସେମାନଙ୍କର ବିଷୟଟି ଭୁଲ ମଧ୍ୟ ହେଉଛି। ତ ପ୍ରିୟମାନେ, ଏହି ଦିନମାନଙ୍କରେ ଆମ୍ଭେମାନେ ସମସ୍ତେ ପ୍ରତ୍ୟେକ ଦେଖିବାକୁ ପାଉଛୁ ଯେ ପ୍ରତ୍ୟେକ ଦିନ ଏହି ଧର୍ମ ପରିବର୍ତ୍ତନ ବିଷୟକୁ ନେଇକି ହିନ୍ଦୁମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଉଛନ୍ତି ଯେ ଏହି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲିକି। ଆଉ ମଧ୍ୟ ଆମେ ଦେଖିବା ପାଉଛୁ, ଏଇ ବିଷୟକୁ ନେଇକି ଆମେ ଦେଖୁଛୁ ଆମ ଭାରତରେ କେବଳ ନୁହେଁ, ଆମ ଭାରତର ବାହାରେ ମଧ୍ୟ ଏମିତି ହୁଏ ଯେ ଅନ୍ୟ ଧର୍ମର ଲୋକମାନେ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କର ଘର ଦ୍ୱାର ଜାଳି ଦେଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରପିଟ କରୁଛନ୍ତି, ହଣାକଟା କରୁଛନ୍ତି ଆଉ ବହୁତ ବଡ଼ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଦେଉଛନ୍ତି। ଆଉ ଆମେ ଜାଣିପାରୁଛୁ ଯେ ଏହି କାର୍ଯ୍ୟକୁ ପ୍ରାୟତଃ ପୋଲିସ ମାନେ ମଧ୍ୟ ସପୋର୍ଟ କରୁଛନ୍ତି ସେମାନଙ୍କୁ। ତ ପ୍ରିୟମାନେ, ସେଥିପାଇଁ ଆଜି ପ୍ରତ୍ୟେକଙ୍କ ପାଇଁ, ହିନ୍ଦୁମାନଙ୍କ ନିମନ୍ତେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ମଧ୍ୟ ଏହି ଭିଡ଼ିଓଟି ବହୁତ ଜରୁରୀ ବିଷୟ ଅଟେ ଜାଣିବା ପାଇଁ। କାରଣ ଏହି ଧର୍ମ ପରିବର୍ତ୍ତନ କ'ଣ ଆଉ ମନ ପରିବର୍ତ୍ତନ କ'ଣ, ଆଜି କେବଳ ତ ହିନ୍ଦୁମାନେ ଯେ ଜାଣୁନାହାନ୍ତି ସେଇ କଥା ନୁହେଁ, ଆମର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ଜାଣିପାରିନାହାନ୍ତି। ତ ସେମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଆଜିର ଭିଡ଼ିଓରେ ଯେ ପ୍ରକୃତରେ ଧର୍ମ ପରିବର୍ତ୍ତନ କାହାକୁ କୁହାଯାଏ ଆଉ ମନ ପରିବର୍ତ୍ତନ କାହାକୁ କୁହାଯାଏ ବା ଖ୍ରୀଷ୍ଟିଆନ କାହାକୁ କୁହାଯାଏ, ଏହାକୁ ମୁଁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ଜଣାଇବା ପାଇଁ ଚାହୁଁଛି। ଏଣୁକରି ଯେତେ ଲୋକ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଏହି ବିଷୟକୁ ଯଦି କ୍ଲିୟର ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତ ଖ୍ରୀଷ୍ଟିଆନ କ'ଣ, ମନ ପରିବର୍ତ୍ତନ କ'ଣ ଆଉ ଧର୍ମ ପରିବର୍ତ୍ତନ କ'ଣ, ଏହା ପ୍ରାଞ୍ଜଳ ଭାବରେ ଜାଣିପାରିବେ। ତ ପ୍ରିୟମାନେ, ସର୍ବପ୍ରଥମେ ଆମେ ଦେଖିବା ଯେ ଏହି ଦିନମାନଙ୍କରେ ଯେଉଁ ହିନ୍ଦୁ ଭାଇମାନେ କହନ୍ତି ଯେ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଏହି କଥାଟି କ'ଣ ସତ କି ନା ଏହା ଧର୍ମ ପରିବର୍ତ୍ତନ ନୁହେଁ ଆଉ କିଛି ଗୋଟିଏ ବିଷୟ? ଏହି ବିଷୟକୁ ଆମେମାନେ ସର୍ବପ୍ରଥମେ ଆଲୋଚନା କରିବା। ତ ପ୍ରିୟମାନେ, ମୁଁ ଆପଣମାନଙ୍କୁ ପ୍ରଥମେ ପଚାରିବାକୁ ଚାହେଁ, କ'ଣ ସେହି ହିନ୍ଦୁ ଭାଇମାନେ ଯାହା କହୁଛନ୍ତି ସେଇ କଥାଟି କେତେ ଦୂର ସତ୍ୟ ବା କେତେ ଦୂର ମିଥ୍ୟା? କ'ଣ ଏହି ଦିନମାନଙ୍କରେ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି କି, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଉଛନ୍ତି କି? ଆପଣମାନେ କ'ଣ ଭାବୁଛନ୍ତି ଏ ବିଷୟରେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଏହି ଧର୍ମ ପରିବର୍ତ୍ତନ ବିଷୟକୁ ନେଇ ଆପଣମାନଙ୍କ ଠାରେ କିଛି ଜଣାଇବାକୁ ଚାହେଁ ଯେ ପ୍ରଥମେ ସେଇ ହିନ୍ଦୁମାନେ ତ ପ୍ରକୃତରେ ଜାଣିନାହାନ୍ତି ଯେ ମନ ପରିବର୍ତ୍ତନ କ'ଣ। ଜଣେ ଲୋକ ଯେତେବେଳେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଏ, ସେତେବେଳେ ଏହା ତ ନିଶ୍ଚୟ ହିଁ କହିବେ ଯେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲିକି। ତେବେ ଏଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠେ ଯେ ପ୍ରକୃତରେ ଏଇ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଲୋକମାନଙ୍କୁ ହିନ୍ଦୁରୁ ଖ୍ରୀଷ୍ଟିଆନ ଭାବରେ ଧର୍ମ ପରିବର୍ତ୍ତନ କରାଉଛନ୍ତି, ଏହା କେତେ ଦୂର ସତ୍ୟ ନା ମିଥ୍ୟା? କ'ଣ ପ୍ରକୃତରେ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି କି ନା ମନ ପରିବର୍ତ୍ତନ କରୁଛନ୍ତି? ତ ମୁଁ ଏହି ପରିସ୍ଥିତିରେ ଗୋଟିଏ ବିଷୟ ଜଣାଇବାକୁ ଚାହେଁ ଯେ ବାସ୍ତବରେ ପ୍ରଭୁ ଯୀଶୁ ଧର୍ମ ପରିବର୍ତ୍ତନ କରିବା ପାଇଁ ନୁହେଁ, କିନ୍ତୁ ମନ ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଯାହାକି ପ୍ରଭୁ ଯୀଶୁ ନିଜେ କହୁଛନ୍ତି, କେଉଁଠି ନା ମାର୍କ 1 ଅଧ୍ୟାୟର 15 ପଦରେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ତ ପ୍ରିୟମାନେ, ସମସ୍ତେ ଜାଣିବା ଦରକାର ଯେ ପ୍ରକୃତରେ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ କାଳ ସମ୍ପୂର୍ଣ୍ଣ ହେଇଗଲାଣି, ସେଥିପାଇଁ ତମେ କ'ଣ କର ନା ମନ ପରିବର୍ତ୍ତନ କର ଆଉ ଈଶ୍ୱରଙ୍କର ସୁସମାଚାରରେ ବିଶ୍ୱାସ କର। ଆଉ ଗୋଟିଏ ଜାଗାରେ ବାପ୍ତିଜକ ଯୋହନ ମଧ୍ୟ କହନ୍ତି, ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ତା ମାନେ ଈଶ୍ୱରଙ୍କ ରାଜ୍ୟ ଯେ ନିକଟ ହେଇକରି ଆସୁଛି, ଆଉ ସେଇଥିପାଇଁ ତୁମ୍ଭେମାନେ ମନ ପରିବର୍ତ୍ତନ କର ବୋଲି କୁହାଯାଏ। ତ ପ୍ରଭୁ ଯୀଶୁଙ୍କର କଥାରେ ହେଉ କିମ୍ବା ସେହି ଯୋହନଙ୍କର କଥାରେ ମଧ୍ୟ ହେଉ, ଏଠାରେ ମନକୁ ପରିବର୍ତ୍ତନ କରିବା ପାଇଁ କୁହାଯାଉଛି, ଧର୍ମକୁ ପରିବର୍ତ୍ତନ କରିବା ପାଇଁ କୁହାଯାଏନି। କିନ୍ତୁ ଏହି ଦିନମାନଙ୍କରେ ଯେଉଁ ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ବୋଲି କୁହାଯାଉଛି, ତେବେ ତାହା କ'ଣ ବାସ୍ତବରେ ଧର୍ମ ପରିବର୍ତ୍ତନ କି ନା ପ୍ରକୃତରେ ମନ ପରିବର୍ତ୍ତନ? ଏଇ ବିଷୟକୁ ଜାଣିବା ଦରକାର। ତ ମୋର କହିବାର ଅର୍ଥ, ହିନ୍ଦୁମାନେ ତ ଜାଣନ୍ତି ନାହିଁ ଯେ ମନ ପରିବର୍ତ୍ତନ କ'ଣ ବା ଈଶ୍ୱରଙ୍କର ସୁସମାଚାର ବିଷୟ କ'ଣ, ସେମାନେ ସେଇ ବିଷୟଠାରେ ବିଶ୍ୱାସ ହିଁ କରନ୍ତି ନାହିଁ। ତେବେ ସେମାନେ କ'ଣ ଭାବିବେ? ଶେଷରେ ସେମାନେ ଏହା ହିଁ ଭାବିବେ ଯେ ଏହି ଲୋକମାନେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ପରିବର୍ତ୍ତନ କରିଦେଉଛନ୍ତି, ହିନ୍ଦୁ ଥିବା ଲୋକମାନଙ୍କୁ ଖ୍ରୀଷ୍ଟିଆନରେ କନଭର୍ଟ କରିଦେଉଛନ୍ତି, ଏହା ଗୋଟିଏ ଧର୍ମ ପରିବର୍ତ୍ତନ ଅଟେ ବୋଲିକି ସେମାନେ କହିବେ। ତ ଆମମାନେ ମଧ୍ୟ ସେଥିରେ ସେମାନଙ୍କୁ ଏତେ ଦୋଷ ଦେବାର କୌଣସି ଆବଶ୍ୟକ ନାହିଁ। ଯେହେତୁ ସେମାନେ ଏଇ ବିଷୟକୁ ଜାଣିନାହାନ୍ତି, ସେଥିପାଇଁ ସେମାନେ ଏଇ ବିଷୟକୁ ପ୍ରଚାର କରୁଛନ୍ତି। ଆଉ ମଧ୍ୟ ଏଇଟା ତ ଗୋଟେ ପ୍ରକାର ଭାବରେ ଶୈତାନର କାର୍ଯ୍ୟ ହିଁ। ସେ ଏହି କାର୍ଯ୍ୟରେ ବାଧା ଦେବାକୁ ନିହାତି ଚେଷ୍ଟା କରିବ, ଯେକୌଣସି ମାଧ୍ୟମରେ ହେଉ ମଧ୍ୟ ସେ ଈଶ୍ୱରଙ୍କର ଲୋକମାନଙ୍କୁ ବାଧା ଦେବା ପାଇଁ ନିହାତି ଭାବରେ ଚେଷ୍ଟା କରିବ। ତ ପ୍ରିୟମାନେ, ତ ବାସ୍ତବରେ କ'ଣ ଏହା ଧର୍ମ ପରିବର୍ତ୍ତନ କି? କିମ୍ବା ଆଜିର ଦିନରେ ଖ୍ରୀଷ୍ଟିଆନ ମାନେ ଯାହା ମଧ୍ୟ ପରିବର୍ତ୍ତନ କରୁଛନ୍ତି ବା ହିନ୍ଦୁରୁ ଖ୍ରୀଷ୍ଟିଆନ ଭାବରେ ପରିବର୍ତ୍ତିତ ହେଉଛନ୍ତି, ତାହା କ'ଣ ଗୋଟିଏ ଧର୍ମ ପରିବର୍ତ୍ତନ କି? ଆପଣମାନଙ୍କର ମତ କ'ଣ? ତ ମୋର ମତ ଆପଣମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ପ୍ରକାଶ କରିବି ପ୍ରିୟମାନେ। ଏଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ହଁ, ପ୍ରକୃତରେ ଦେଖିବାକୁ ଗଲେ ଖ୍ରୀଷ୍ଟିଆନ ମାନେ ମଧ୍ୟ ଏମିତି ଅଛନ୍ତି ଯେ ସେଇମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହା ସତ କଥା ପ୍ରିୟମାନେ। ଏମିତିକା ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଆଜି ହିନ୍ଦୁ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି। ଏଇଟା ମଧ୍ୟ କେତେ ଦୂର ସତ୍ୟ ହିଁ ଅଟେ। ଆଉ ଏମିତିକା ଲୋକ ମଧ୍ୟ ଅଛନ୍ତି, ସେଇମାନେ ପ୍ରକୃତରେ ମନ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ସେମାନେ ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ଏହା ମଧ୍ୟ ଗୋଟିଏ ପ୍ରକାରର ସତ୍ୟ ବିଷୟ ହିଁ ଅଟେ, ଆପଣମାନେ ଯାହା ମଧ୍ୟ କୁହନ୍ତୁ। କାରଣ ଏହି ଜଗତରେ ଏମିତିକା ଖ୍ରୀଷ୍ଟିଆନ ମଧ୍ୟ ଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ସୁସମାଚାର, ସେଇ ବାକ୍ୟକୁ ଠିକ୍ ଭାବରେ ବୁଝିପାରିନାହାନ୍ତି। ତ ସେମାନେ କ'ଣ କରୁଛନ୍ତି? ମନ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ହଁ, ଧର୍ମଟା ପରିବର୍ତ୍ତନ କରିଦେଉଛନ୍ତି। ଆଉ ଆଜିର ଏହି ଭିଡ଼ିଓକୁ ଦେଖୁଥିବା ଲୋକମାନଙ୍କ ମଧ୍ୟରୁ ବି କେତେକ ଲୋକ ଏହି ପ୍ରକାର ଶ୍ରେଣୀର ଲୋକ ହିଁ ହୋଇଥିବେ। କିନ୍ତୁ ପ୍ରିୟମାନେ, ପ୍ରକୃତରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟଟା ସେଇଆ ନୁହେଁ। ଧର୍ମ ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ ହିଁ କଦାପି ନୁହେଁ। ତାହାଙ୍କର ଉଦ୍ଦେଶ୍ୟ ହେଉଛି ମନ ପରିବର୍ତ୍ତନ କର ଆଉ ସୁସମାଚାର ଠାରେ ବିଶ୍ୱାସ କର, କାରଣ ଈଶ୍ୱରଙ୍କର ରାଜ୍ୟ ବହୁତ ସନ୍ନିକଟ ଅଟେ। ଏହି ସୁସମାଚାର ଠାରେ ବିଶ୍ୱାସ କଲେ ତୁମେ ସେହି ରାଜ୍ୟକୁ ଯାଇପାରିବ। ତାହାଙ୍କର କହିବାର ଅର୍ଥ ହେଉଛି ଏଇଟା। ଆଉ ମନକୁ ପରିବର୍ତ୍ତନ ନ କରି ଯେଉଁ ଲୋକ ଖ୍ରୀଷ୍ଟିଆନ ହେଉଛନ୍ତି, ତାହାକୁ କ'ଣ କୁହାଯିବ ପ୍ରିୟମାନେ? ତାହାକୁ ମନ ପରିବର୍ତ୍ତନ କୁହାଯିବ କି? ତାହାକୁ ଧର୍ମ ପରିବର୍ତ୍ତନ ହିଁ କୁହାଯିବ। ଏଇ ଦୃଷ୍ଟିରୁ ଦେଖିଲେ କେତେକ ପରିମାଣରେ ସେ ହିନ୍ଦୁମାନେ କହିବା କଥା ମଧ୍ୟ ଠିକ୍ ହିଁ ଅଟେ ଯେ ଲୋକମାନେ ଧର୍ମ ପରିବର୍ତ୍ତନ ମଧ୍ୟ କରୁଛନ୍ତି। ତ ପ୍ରିୟମାନେ, ମୋର ଏହି କଥାକୁ ଅନେକ ଲୋକମାନଙ୍କୁ ପସନ୍ଦ ଲାଗି ବି ନପାରେ, କିନ୍ତୁ ଏହା ସତ୍ୟ ବିଷୟଟେ ପ୍ରିୟମାନେ। ଆଉ ଏହି ସତ୍ୟତାକୁ ଆପଣମାନଙ୍କ ନିକଟରେ ଗୋଟେ ପ୍ରୁଫ୍ ଭାବରେ ଦେଖାଇବା ପାଇଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଗତ ଦିନରେ ମୁଁ ଦେଖିବାକୁ ପାଇଛି ଯେ ସେହି ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସମ୍ମୁଖରେ ପେଶ କରିବା ପାଇଁ ଇଚ୍ଛା କରୁଛି। ଆପଣମାନଙ୍କ ସମ୍ମୁଖରେ ତାହାକୁ ପ୍ଲେ କରିକି ଦେଖାଇବି ଯେ କେମିତି ଏହି ଦିନମାନଙ୍କରେ କେତେକ ଲୋକମାନଙ୍କର ଚିନ୍ତାଧାରା ରହୁଛି, ଯଦ୍ୱାରା ସେମାନେ ଏହି ଧର୍ମକୁ ପରିବର୍ତ୍ତନ କରୁଅଛନ୍ତି। ତେବେ ଆସନ୍ତୁ ଆମମାନେ ସେହି ଭିଡ଼ିଓ କ୍ଲିପ୍ଟିକୁ ପ୍ରଥମେ ଦେଖିନେବା।
ହେଉନାହିଁ, ଧର୍ମ ପରିବର୍ତ୍ତନ କଲେ ହିଁ ବିକାଶ ହେବ, ଏଭଳି ଚିନ୍ତା କରି ଗଜପତି ଜିଲ୍ଲା ମୋହନା ବ୍ଲକର ହୁଏରି ଗାଁର ଲୋକେ ଧର୍ମ ପରିବର୍ତ୍ତନ କରିଛନ୍ତି। ହିନ୍ଦୁ ଧର୍ମକୁ ଛାଡ଼ି ଏମାନେ ଖ୍ରୀଷ୍ଟ ଧର୍ମ ଆପଣାଇଛନ୍ତି। ମୋହନା ବ୍ଲକରୁ 5 କିଲୋମିଟର ଦୂରରେ ରହୁଛି ଏହି ହୁଏରି ଗାଁ। ଏହି ଗାଁକୁ ଯିବା ପାଇଁ ହେଲେ ପାହାଡ଼ ଏବଂ ପଥୁରିଆ ରାସ୍ତା ଅତିକ୍ରମ କରିବାକୁ ହେବ। ଗାଁରେ ମୌଳିକ ସୁବିଧା ଅପହଞ୍ଚ ରହୁଛି। ଜରୁରୀକାଳୀନ ସେବା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନେକ ଥର ସରକାରୀ ଅଧିକାରୀଙ୍କୁ ଗାଁ ଲୋକେ ଅବଗତ କରାଇଛନ୍ତି, କିନ୍ତୁ କେହି କର୍ଣ୍ଣପାତ ନ କରିବାରୁ ଗାଁ ଲୋକ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ଏମିତିକି ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ଗାଁ ଲୋକେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମର ତ ଏମିତି ସରକାରଙ୍କ ସୁବିଧା ଅସୁବିଧା ବିଷୟରେ କହି କହି ଆମେ ଥକି ଗଲୁଣି, କାହିଁକିନା ପୂର୍ବ କାଳରୁ ଆମ ବାପା ମାନେ ଯେମିତି ହିନ୍ଦୁ ଥିଲେ, ହିନ୍ଦୁରୁ ପ୍ରାୟ ଆମେ ବି ଖ୍ରୀଷ୍ଟିଆନ ହେଇଗଲୁ। କାହିଁକି ଖ୍ରୀଷ୍ଟିଆନ ହେବାର କାରଣ ଅର୍ଥାତ୍ ଆମେ ସରକାରଙ୍କ ଠାରୁ ନିର୍ଭର କରି ବଞ୍ଚୁଥିଲୁ। ଯେତେବେଳେ ମୁଁ ଛୋଟ ଠାରୁ ପାଠ ପଢ଼ି ଆସିଥିଲୁ, କିନ୍ତୁ ଯିବା ଆସିବା ବହୁତ କଷ୍ଟ ହେଉଥିଲା। ତ ଏବେ ଆମେ ସରକାରଙ୍କ ଠାରୁ ନିର୍ଭର କରି କରି ଥକିଗଲୁ। ତ ଈଶ୍ୱର ଆମକୁ ସାହାଯ୍ୟ କରିବେ ଇଏ କରିବା, ତ ଆମେ ଧର୍ମ ପରିବର୍ତ୍ତନ କରି ଈଶ୍ୱରଙ୍କ ଠାରୁ ବି ନିର୍ଭର କରି ବଞ୍ଚୁଛୁ।
ଆଜି ମଧ୍ୟ ଆମେ ପ୍ରାୟତଃ ଜନ୍ମଠାରୁ ପୁଣି ଆମେ 12 ବର୍ଷ ଯାଏ ଆମେ ହିନ୍ଦୁ ଧର୍ମରେ ଥିଲୁ, କିନ୍ତୁ ଏବେ ଆମେ ଆଉ ଧର୍ମ ପରିବର୍ତ୍ତନ କରି ଆସିଛୁ। କାରଣ ଆମେ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ, ଆମେ ଗଭର୍ଣ୍ଣମେଣ୍ଟ ଆକାରରେ ଆମେ କିଛି ସାହାଯ୍ୟ ନ ପାଇବା ଦ୍ୱାରା ଆମେ ଧର୍ମ ମଧ୍ୟ ପରିବର୍ତ୍ତନ କଲୁ। କାଳେ ଏ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କଲେ ନାହିଁ, ଆମକୁ ନିରାଶ କରିଦେଲେ। ଆମେ ହିନ୍ଦୁ ଧର୍ମରେ ଥିଲୁ ଆଜ୍ଞା ପୂର୍ବରୁ, ଏବେ ଆମେ ଖ୍ରୀଷ୍ଟ ଧର୍ମରେ ଆମେ ଅଛୁ ଆଜ୍ଞା।
କ'ଣ ଆଶା ରଖୁଛନ୍ତି ଖ୍ରୀଷ୍ଟ ଧର୍ମ କଲେ କ'ଣ?
କାଳେ ଖ୍ରୀଷ୍ଟ ଧର୍ମ ହେଲେ କାଳେ ଆଉ ପ୍ରଭୁଙ୍କର ସାହାଯ୍ୟ ଦ୍ୱାରା ଆମେ କାଳେ ରାସ୍ତା ପାଇବୁ ଆଉ ଏ ପ୍ରକାର ଆମେ।
ତ ପ୍ରିୟମାନେ, ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ଆମ ଓଡ଼ିଶାର ଗୋଟେ ଜିଲ୍ଲା ଅଛି ଗଜପତି ଜିଲ୍ଲା, ଆଉ ସେହି ଗଜପତି ଜିଲ୍ଲାର ଗୋଟିଏ ମୋହନା ବୋଲି ଗୋଟେ ବ୍ଲକଟେ ଅଛି। ଆଉ ସେଇ ମୋହନାରୁ 5 କିଲୋମିଟର ଦୂରରେ ଗୋଟେ ଗ୍ରାମ ଅଛି, ସେ ଗ୍ରାମର ନାମ ହେଉଛି କୁଏରା। ତ ସେହି କୁଏରା ଗ୍ରାମର ଲୋକମାନଙ୍କ ଧର୍ମ ପରିବର୍ତ୍ତନ ବିଷୟରେ ଆମେ ଏଠାରେ ଭିଡ଼ିଓ କ୍ଲିପ୍ରେ ଦେଖିଲୁ ଯେ କି ପ୍ରକାରେ ସେମାନେ ନିଜର ଧର୍ମକୁ ପରିବର୍ତ୍ତନ କରୁଛନ୍ତି ବା କି ପ୍ରକାରେ ସେମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ଭାବରେ ପରିଣତ ହେଉଛନ୍ତି। ଆମ୍ଭେମାନେ ସେଠାରେ ଦେଖିବାକୁ ପାଇଲୁ ଯେ ଏହା ଗୋଟେ ନ୍ୟୁଜ୍ଟା ଅଟେ, ଏହା ଗୋଟେ କନକ ନ୍ୟୁଜ୍ର ବିଷୟ ଅଟେ। କନକ ନ୍ୟୁଜ୍ର ସେଇ ମହିଳାଟି ଯାହା କହୁଛି, ହୁଏତ ଆମ୍ଭେମାନେ ସେଇ କଥାକୁ ଭୁଲ ବୋଲି ମଧ୍ୟ ଭାବି ନେବା। ଆମମାନଙ୍କୁ ଏହା ଲାଗିବ ଯେ ଏଇମାନେ ତ ଏଇ ପ୍ରକାରେ ଆରୋପ ଲଗାଉଛନ୍ତି ବୋଲିକି, ଏମାନଙ୍କର କାମ ତ ଆରୋପ ଲଗାଇବା କାମ ହିଁ ଅଟେ ବୋଲିକି। ହଁ, ଏହା ମଧ୍ୟ ସତ୍ୟ ଯେ ପ୍ରାୟ ସେମାନେ ଆରୋପ ଲଗାଇବା ପାଇଁ ହିଁ ପଛରେ ପଡ଼ିକି ରହିଥାନ୍ତି, କିନ୍ତୁ ପ୍ରକୃତରେ ଆମ ଲୋକମାନଙ୍କର ମଧ୍ୟ ବି କେତେକ ପରିମାଣରେ ଭୁଲ ରହୁଛି। ତ ସେଠାରେ ସେଇ କୁଏରା ଗ୍ରାମର ଲୋକମାନେ ଯେଉଁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ, ସେମାନେ କ'ଣ ପାଇଁ ହିନ୍ଦୁତ୍ୱରୁ ଖ୍ରୀଷ୍ଟିଆନ ଧର୍ମରେ ପରିଣତ ହେଲେ, ତାହା ମାନେ ଶୁଣିଲୁ ଯେ ସେମାନେ ସରକାରଙ୍କ ଠାରେ କେତେ ଥର ଅନୁରୋଧ କରିଥିଲେ ନିଜର ଗାଁର ବିକାଶ ପାଇଁ, ନିଜ ଗାଁର ଉନ୍ନତି ପାଇଁ, ତଥାପି କୌଣସି ସରକାର ସହାୟତା ଏପର୍ଯ୍ୟନ୍ତ କେବେ ହେଲେ ମଧ୍ୟ ପହଞ୍ଚିଲା ନାହିଁ। ସରକାର ଠାରୁ ସେମାନେ କୌଣସି ସାହାଯ୍ୟ ପାଇପାରିଲେ ନାହିଁ। ଶେଷରେ କ'ଣ କଲେ ସେମାନେ? ଶେଷରେ ଗାଁ ସାରା ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମ୍ଭେମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିନେବା। ତ ସେଇ ପ୍ରକାର ଚିନ୍ତାଧାରା ରଖିକି ସେମାନେ ସେଇ ଦିନଠାରୁ ସେଠାରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ। ଏହାକୁ ସେଇ ନ୍ୟୁଜ୍ ବାଲାମାନେ ଯାଇକି ତାଙ୍କଠାରୁ ସେହି ତଥ୍ୟକୁ ସଂଗ୍ରହ କଲେ। କାରଣ ଗୋଟିଏ ଗ୍ରାମରେ ଯେତେବେଳେ ଗାଁ ସାରା ଖ୍ରୀଷ୍ଟିଆନ ହେଉଛି, ତ ସେହି ସମୟରେ ଆଖପାଖର ହିନ୍ଦୁ ଲୋକମାନେ ହେଉ କିମ୍ବା ପାଖରେ ଯେଉଁ ନ୍ୟୁଜ୍ ବାଲାମାନେ ରହିଥିବେ, ସେମାନଙ୍କ ପାଖକୁ ଯେତେବେଳେ ଏଇ ଖବରଟା ଯିବ, ଜଣେ ଦୁଇ ଜଣ ପରିବର୍ତ୍ତନ ହେଲେ ତ ସେଇ ବିଷୟଟା ହଠାତ୍ରେ ଏତେ ଭାଇରାଲ ହେବ ନାହିଁ, କିନ୍ତୁ ଯେତେବେଳେ ଗାଁ ସାରା ଖ୍ରୀଷ୍ଟିଆନ ହେବ, ସେଇ ସମୟରେ ତ ଏଇ ବିଷୟଟା ନିହାତି ଭାବରେ ଚର୍ଚ୍ଚାର ବିଷୟ ହେଇଯିବ ଯେ ପ୍ରାୟ ଲୋକମାନଙ୍କ ପାଖକୁ ପହଞ୍ଚିଯିବ ଯେ ସେଇ ଗାଁ ସାରା ଲୋକ ସମସ୍ତେ ଖ୍ରୀଷ୍ଟିଆନ ହେଇଗଲେ ବୋଲି। ତେଣୁ ସଙ୍ଗେ ସଙ୍ଗେ କନକ ନ୍ୟୁଜ୍ ବାଲା ଯାଇକି ସେଠାରେ ପହଞ୍ଚିଲେ। ତ ସେଇ କନକ ନ୍ୟୁଜ୍ ବାଲାମାନଙ୍କ ପାଖରେ ମଧ୍ୟ ସେମାନେ କହୁଛନ୍ତି ଯେ ଆମ୍ଭେମାନେ ଏଇ ଏଇ କାରଣ ସକାଶୁ ଆମେ ଖ୍ରୀଷ୍ଟିଆନ ହେଲୁ, କାଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଆମମାନଙ୍କୁ କୌଣସି ପ୍ରକାରେ କିଛି ଈଶ୍ୱରଙ୍କ ଠାରୁ ସାହାଯ୍ୟ ମିଳିବ ବୋଲିକି ସେମାନେ ଆଶା ରଖିକି ଖ୍ରୀଷ୍ଟିଆନ ହେଲେ। ତ ପ୍ରିୟମାନେ, ଏହି କଥା ଅନୁସାରେ କେବଳ ସେମାନଙ୍କ ପାଇଁ ନୁହେଁ, ପ୍ରାୟ ଖ୍ରୀଷ୍ଟିଆନ ଏହି ପ୍ରକାର ଭାବରେ ହିଁ ଆଜି ମଧ୍ୟ ଅଛନ୍ତି। ଆମ ପାଖାପାଖି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏମିତିକା ଖ୍ରୀଷ୍ଟିଆନକୁ ପ୍ରାୟତଃ ଦେଖିବାକୁ ମିଳେ। ମୁଁ ଏମିତି ଭାବରେ ବି ଜାଣିଛି, ଆମର ଅଞ୍ଚଳ ଭିତରେ ମଧ୍ୟ ଏହି ପ୍ରକାର ଅଛି। ମନେକର ସେଇମାନେ କେତେ ବର୍ଷରୁ ହିନ୍ଦୁରେ ଥିଲେ, ଦେଖିଲେ ଯେ ଆଖପାଖର ସବୁ ଗାଁର ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ସିଏ ବି ଖ୍ରୀଷ୍ଟିଆନ ହେଇଗଲା, ଇଏ ବି ଖ୍ରୀଷ୍ଟିଆନ ହେଇଗଲା, ସମସ୍ତେ ଖ୍ରୀଷ୍ଟିଆନ ହେଇ ହେଇକି ଯାଉଛନ୍ତି। ତ ପରିଶେଷରେ କ'ଣ ହେଉଛି, ସେମାନଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ହେବାକୁ ଇଚ୍ଛା ହେଉଛି। ଆଉ ସେହି ସମୟରେ ସେମାନେ ସଙ୍ଗେ ସଙ୍ଗେ ଗାଁ ସାରା ସବୁ ଡିସାଇଡ଼୍ କରିଦିଅନ୍ତି, ବାସ୍ ଯେକୌଣସି ଚାଳକ କିମ୍ବା ପାଷ୍ଟରମାନଙ୍କୁ କୁହନ୍ତି, ଜଣାଇବେ ଯେ ଆସ, ଆମେ ଆଜିଠାରୁ ଏ ଗାଁରେ ଖ୍ରୀଷ୍ଟିଆନ ହେଇଯିବୁ। ତ ସେଇମାନେ ଆସିବେ, ଗିର୍ଜା ପ୍ରାର୍ଥନା କରିକି ସେଠି ଖ୍ରୀଷ୍ଟିଆନ କରିଦେବେ, ଆଉ ସେଇଦିନଠାରୁ ସେ ଗାଁଟି ଖ୍ରୀଷ୍ଟିଆନ ବୋଲିକି ଘୋଷିତ ହେବ। ଏହି ପ୍ରକାର ଭାବରେ ଯାହା ପରିବର୍ତ୍ତିତ ହେଉଛି, ଏହାକୁ କ'ଣ କୁହାଯିବ ପ୍ରିୟମାନେ? ଏହାକୁ କ'ଣ ମନ ପରିବର୍ତ୍ତନ କୁହାଯିବ କି? କଦାପି ନୁହେଁ। ଏହାକୁ ମଧ୍ୟ ଗୋଟେ ପ୍ରକାର ଭାବରେ ଧର୍ମ ପରିବର୍ତ୍ତନ ହିଁ କୁହାଯାଏ। ହଁ, ଯଦି ଏଇମାନେ ପ୍ରଥମେ ଯେକୌଣସି ମାଧ୍ୟମରେ ବି ପ୍ରଭୁଙ୍କ ନିକଟକୁ ଆସିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ଶୁଣିକି ଯଦି ସତ୍ୟ ଭାବରେ ମନକୁ ପରିବର୍ତ୍ତନ କରିକି ନିଜର ଜୀବନକୁ ପରିବର୍ତ୍ତନ କରନ୍ତି, ତାହେଲେ ମଧ୍ୟ ତାହା ଧର୍ମ ପରିବର୍ତ୍ତନ ଆକାରରେ ଗଣା ନ ଯାଇକି ମନ ପରିବର୍ତ୍ତନ ଆକାରରେ ସେଇ ସମୟରେ ହିଁ ଗଣାଯିବ। ନଚେତ୍ ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିର ମନ ପରିବର୍ତ୍ତନ ହେଇନାହିଁ, ସେଇ ପର୍ଯ୍ୟନ୍ତ ସେଇ ବ୍ୟକ୍ତି ପାଇଁ କେବଳ ଧର୍ମ ପରିବର୍ତ୍ତନ ଛଡ଼ା ଆଉ କିଛି ନୁହେଁ। ତାହାକୁ ଆମେ ସେ ମନ ପରିବର୍ତ୍ତନ କରିଛି ଆଉ ସେ ଜଣେ ଖ୍ରୀଷ୍ଟିଆନ ବୋଲିକି ଆମେ କହିପାରିବା ନାହିଁ। କେବଳ ଏତିକି ନୁହେଁ ପ୍ରିୟମାନେ, ଆହୁରି ମଧ୍ୟ ଅନେକ ବିଷୟ ଅଛି। ଆଜିକାର ଯେଉଁ ଖ୍ରୀଷ୍ଟିଆନ ମାନେ ପରିବର୍ତ୍ତିତ ହେଉଛନ୍ତି, ସେମାନେ କେଉଁ ଉଦ୍ଦେଶ୍ୟରେ ପରିବର୍ତ୍ତିତ ହେଉଛନ୍ତି? କେତେକ ଲୋକ ତ ଯୀଶୁଙ୍କର ଚମତ୍କାରକୁ ଦେଖିକି ପରିବର୍ତ୍ତିତ ହେଉଛନ୍ତି, ଯେପରିକି ଯୀଶୁଙ୍କ ସମୟରେ ମଧ୍ୟ ଲୋକେ ଥିଲେ, ଯେଉଁ ହଜାର ହଜାର ସଂଖ୍ୟା ଲୋକ ତାହାଙ୍କ ପଛରେ ଯାଉଥିଲେ। ପ୍ରଭୁ ଯୀଶୁ ସବୁବେଳେ ସେମାନଙ୍କର ମନକୁ ଜାଣୁଥିଲେ ଯେ ସେଇମାନେ କ'ଣ ପାଇଁ ତାହାଙ୍କ ପଛରେ ଯାଉଛନ୍ତି। ଗୋଟେ ସମୟ ଆସିଲା, ସମସ୍ତେ ଯୀଶୁଙ୍କୁ ଛାଡ଼ିକିରି ପଳାଇଗଲେ। ତ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ କହିଲେ, କ'ଣ ତୁମେମାନେ ମଧ୍ୟ ମୋତେ ଛାଡ଼ିକି ଯିବା ପାଇଁ ଇଚ୍ଛା କରୁଛ କି? ତ ସେମାନେ କହିଲେ, ପ୍ରଭୁ, ଆମେ ତୁମକୁ ଛାଡ଼ିକି କୁଆଡ଼େ ଯିବୁ? କାରଣ କେବଳ ତୁମରି ଠାରେ ତ ଅନନ୍ତ ଜୀବନ ଅଛି। ତ ପ୍ରିୟମାନେ, ବାସ୍ତବରେ ସେମାନେ ଯୀଶୁଙ୍କ ପାଖକୁ ଆସିଥିଲେ, ବାସ୍ତବରେ ସେମାନେ ପରିବର୍ତ୍ତିତ ଜୀବନ ପାଇଥିଲେ। ଏହାକୁ କୁହାଯାଏ ପରିବର୍ତ୍ତିତ ଜୀବନ ବା ମନ ପରିବର୍ତ୍ତନ। କିନ୍ତୁ ଯେଉଁମାନେ ପ୍ରକୃତରେ ମନ ପରିବର୍ତ୍ତନ କରୁନାହାନ୍ତି, ଯେକୌଣସି ଆଶ୍ଚର୍ଯ୍ୟ କର୍ମକୁ ଦେଖିକି ଯୀଶୁଙ୍କ ପାଖକୁ ଆସୁଛନ୍ତି, କିମ୍ବା ସେଇ ଲୋକଟି ଖ୍ରୀଷ୍ଟିଆନ ହେଇଗଲା, ତେଣୁ ମୁଁ ମଧ୍ୟ ଖ୍ରୀଷ୍ଟିଆନ ହେଇଯିବି ବୋଲିକି ତାହାକୁ ଦେଖିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି, ତାହାକୁ ଖ୍ରୀଷ୍ଟିଆନ ଧର୍ମ ହିଁ କୁହାଯାଏ। ତାହାକୁ ଖ୍ରୀଷ୍ଟିଆନ ବୋଲି କୁହାଯିବ ନାହିଁ, ଖ୍ରୀଷ୍ଟିଆନ ଧର୍ମ ବୋଲିକି କୁହାଯିବ। ତେବେ ପ୍ରିୟମାନେ, ଏହି ପ୍ରକାର ଚିନ୍ତାଧାରା ଆମର ଲୋକମାନଙ୍କର ଚିନ୍ତାଧାରା ଅଟେ। ଆହୁରି ମଧ୍ୟ ଅଛି ପ୍ରିୟମାନେ, ଅନେକ ପ୍ରକାର ଲୋକ ଏଇ ଚିନ୍ତାଧାରାକୁ ଅନେକ ପ୍ରକାର ଭାବରେ ନେଉଛନ୍ତି। କିଏ କେତେ ପ୍ରକାର ଭାବରେ ନେଉଛି ହିସାବ ନାହିଁ। ତେବେ ଆପଣମାନେ ଜାଣିଲେ ଯେ ଧର୍ମ ପରିବର୍ତ୍ତନ କେମିତି ହେଉଛି, କାହାକୁ ଧର୍ମ ପରିବର୍ତ୍ତନ କୁହାଯିବ। ଏଇ କଥାରୁ ଆପଣମାନେ ଜାଣିଥିବେ ଯେ ଯେଉଁ ଲୋକ ପ୍ରକୃତରେ ଯୀଶୁଙ୍କର ବାକ୍ୟ ଶୁଣିକିରି ହୃଦୟର ସହିତ ପରିବର୍ତ୍ତିତ ହେଇନାହିଁ, ସେହି ଲୋକଟା ଧର୍ମ ପରିବର୍ତ୍ତନ କରୁଛି। କିନ୍ତୁ ଯିଏ ପ୍ରକୃତରେ ଯୀଶୁଙ୍କର ବାକ୍ୟ ଶୁଣିକି ଯୀଶୁଙ୍କ ସକାଶୁ ପରିବର୍ତ୍ତିତ ହେଲା, ତାହା ଧର୍ମ ପରିବର୍ତ୍ତନ ନୁହେଁ, ତାହା ହେଉଛି ମନ ପରିବର୍ତ୍ତନ। ଆଉ ସେହି ପ୍ରକାର ଲୋକଙ୍କୁ ହିଁ ପ୍ରଭୁ ଚାହାନ୍ତି। ଆଉ ଯେତେ ଲୋକ ଗାଁ ସାରା ଖ୍ରୀଷ୍ଟିଆନ ହେଲେ ବୋଲିକି ମଧ୍ୟ ଆମର ଖୁସି ହେଲେ ବି କିଛି ଯାଏ ଆସେ ନାହିଁ। ତ ପ୍ରିୟମାନେ, ଏହି ଶିକ୍ଷାକୁ ଅନେକ ଲୋକମାନେ ଦିଅନ୍ତି। ଅର୍ଥାତ୍ ଏହି ଧର୍ମ ପରିବର୍ତ୍ତନ ଓ ମନ ପରିବର୍ତ୍ତନ ବିଷୟର ଶିକ୍ଷାକୁ ଆଜି ଅନେକ ଲୋକମାନେ ଶିକ୍ଷା ଦିଅନ୍ତି, ଅନେକ ପାଷ୍ଟରମାନେ ମଧ୍ୟ ଶିକ୍ଷା ଦିଅନ୍ତି। କିନ୍ତୁ କିଏ କେଉଁ ପ୍ରକାର ଭାବରେ ବୁଝୁଛି, ତାହା ଆଉ କହିଲେ ନ ଚଳେ। ମାନେ ଅଲଗା ଅଲଗା ଲୋକମାନଙ୍କର ଅଲଗା ଅଲଗା ଧାରଣା ରହିଛି ଏଇ ବିଷୟରେ। କେତେକ ଲୋକ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ମନ ପରିବର୍ତ୍ତନ କରିବାକୁ ଆସିଲେ, ସେ କେବଳ ମନ ପରିବର୍ତ୍ତନ କରିବାକୁ ଆସିଲେ, ସେ ଧର୍ମ ପରିବର୍ତ୍ତନ କରିବାକୁ ଆସିଲେ ନାହିଁ। ଆଉ ସେଥିପାଇଁ ସେମାନେ ସେଇ ବିଷୟକୁ ବୁଝିକି ନିଜଠାରେ ଗୋଟେ ପ୍ରକାରର ସ୍ପେଶାଲିଟି ବାହାର କରୁଛନ୍ତି, ନିଜଠାରେ କିଛି ସ୍ୱତନ୍ତ୍ରତା ଦେଖାଇବା ପାଇଁ ଇଚ୍ଛା କରୁଛନ୍ତି। ଯେମିତିକି ମୁଁ ଏଇ ବିଷୟକୁ ଜଣାଇବା ପାଇଁ ଗୋଟେ ଭିଡ଼ିଓ କ୍ଲିପ୍ ଆଣିଛି। ଗତ ଦିନର ମଧ୍ୟ ତାହା ପେଶ କରିଥିଲି ଆପଣମାନଙ୍କ ସମ୍ମୁଖରେ। ଯେଉଁ ବାବା ଜଣେ ସ୍ୱାମୀ, ଯିଏକି ସାଧୁ ନିତ୍ୟାନନ୍ଦ, ତାହାଙ୍କର ଭିଡ଼ିଓରେ ସେ କ'ଣ କହିଛନ୍ତି, ଆଉ ଥରେ ଆପଣମାନଙ୍କୁ ଅଳ୍ପ ଟିକିଏ ସ୍ମରଣ ପାଇଁ ଦେଖାଇଦେବି। ତ ଆପଣମାନେ ସେଇ ଭିଡ଼ିଓଟିକୁ ଥରେ ଦେଖି ନିଅନ୍ତୁ।
मेरी ड्रेस साधु की है, एक भगवा कपड़ा पहना हुआ हूं मैं और ये बताता है कि यीशु मसीह किसी का धर्म बदलने नहीं आए हैं, यीशु मसीह हृदय बदलने आए हैं। प्रभु यीशु कहते हैं, न धर्मस्य खंडनार्थे जगति जातो अहम वरं परिपूर्ति में अवतार हेतु। मैं इस संसार में धर्म का खंडन मंडन करने नहीं आया, व्यवस्था को मिटाने नहीं आया, मैं उसको पूरा करने के लिए आया हूं। प्रभु यीशु किसी का धर्म नहीं बदलते, उनका ये काम ही नहीं है। एक ही बात प्रभु यीशु ने कही, हृदय परिवर्तन करो।
ତ ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓରେ ଦେଖିଲେ ଯେ ସେହି ବାବା କ'ଣ କହୁଅଛନ୍ତି, ତାହା ଜାଣିଲେ। ଗତ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଏହି ବାବାଙ୍କ ବିଷୟରେ କହିଥିଲି। ଆଉ ସେଠାରେ ଅନେକ ଲୋକମାନଙ୍କର ଅନେକ ପ୍ରକାରର ଚିନ୍ତାଧାରା ଥିଲା, ସେମାନେ ତାହା ସବୁ କମେଣ୍ଟରେ ବ୍ୟକ୍ତ କରିଲେ। ସେହି ବାବା ସେଠାରେ କହୁଛନ୍ତି ଯେ ଆପଣମାନେ ମୋ ଠାରେ ଯେଉଁ ସାଧୁତାର ବସ୍ତ୍ର ଦେଖୁଛନ୍ତି,
मेरी ड्रेस साधु की है, एक भगवा कपड़ा पहना हुआ हूं मैं।
ମୋ ଠାରେ ଯେଉଁ ସାଧୁତାର ବସ୍ତ୍ର ଦେଖୁଛନ୍ତି ପିନ୍ଧିବାର, ଯେ କ'ଣ ପାଇଁ ତାହା ପିନ୍ଧିଛି, ତାହା ସେଠାରେ ସେ ବ୍ୟକ୍ତ କରୁଛନ୍ତି।
और ये बताता है कि यीशु मसीह किसी का धर्म बदलने नहीं आए हैं। प्रभु यीशु कहते हैं, मैं इस संसार में धर्म का खंडन मंडन करने नहीं आया, व्यवस्था को मिटाने नहीं आया, मैं उसको पूरा करने के लिए आया हूं।
ତାଙ୍କର କହିବାର ଅର୍ଥ ଯେ ସେ ସେହି ଯେଉଁ ଡ୍ରେସଟି ପିନ୍ଧିଛନ୍ତି, ସେହି ଡ୍ରେସ୍ ପିନ୍ଧିବା ଦ୍ୱାରା ଏହା ପ୍ରମାଣିତ କରୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କାହାର ଧର୍ମକୁ ଖଣ୍ଡନ ମଣ୍ଡନ କରିବାକୁ ଆସିନଥିଲେ କିମ୍ବା କାହାର ଧର୍ମକୁ ଲୋପ କରିବାକୁ ଆସିନଥିଲେ ବା ଧର୍ମ ପରିବର୍ତ୍ତନ କରିବାକୁ ଆସିନଥିଲେ, କିନ୍ତୁ କେବଳ କେବଳ ମନକୁ ପରିବର୍ତ୍ତନ କରିବାକୁ ଆସିଥିଲେ। ଆଉ ସେଥିପାଇଁ ସିଏ ସେଇ ବସ୍ତ୍ରକୁ ଚେଞ୍ଜ କରିବାକୁ ଇଚ୍ଛା କରିଲେ ନାହିଁ। ସେହି ବସ୍ତ୍ରକୁ ହିଁ ସେ ପିନ୍ଧିକିରି ଅଛନ୍ତି। ଆମମାନେ ଜାଣୁ, ଆପଣମାନେ ମଧ୍ୟ ଜାଣନ୍ତି, ସେହି ବସ୍ତ୍ରଟି ସାଧାରଣ ବସ୍ତ୍ର ନୁହେଁ। ସେ ନିଜେ ପରିଚୟ ଦେଇଛନ୍ତି ଯେ ସେହି ବସ୍ତ୍ର କେଉଁ ପ୍ରକାର ବସ୍ତ୍ର। ସେହି ବସ୍ତ୍ର ହେଉଛି ସାଧୁତାର ବସ୍ତ୍ର। ମାନେ ସେଇ ବସ୍ତ୍ର ପିନ୍ଧିବା ଦ୍ୱାରା ଜଣେ ସାଧୁ ବୋଲିକିରି ଜଣାଯାଏ। ତାଙ୍କର କହିବାର ଲେଖା ଅନୁସାରେ ମୁଁ ଆପଣମାନଙ୍କୁ ଜଣାଉଛି। ସେ ଯେଉଁ କହୁଛନ୍ତି, ମୋ ଠାରେ ଏହି ଯେଉଁ ସାଧୁତାର ବସ୍ତ୍ର ଦେଖୁଛନ୍ତି, ତା ମାନେ ତାଙ୍କ କହିବା ଅନୁସାରେ ହିଁ ବା ହିନ୍ଦୁମାନଙ୍କର ଅନୁସାରେ ସେହି ବସ୍ତ୍ରଟି ସାଧୁତାର ପରିଚୟ ଦିଏ ବା ଜଣେ ଧାର୍ମିକ ବ୍ୟକ୍ତି ଭାବରେ ପରିଚୟ ଦିଏ। ସାଧୁମାନେ କ'ଣ? ଯିଏକି ଜଣେ ଧାର୍ମିକ ବ୍ୟକ୍ତି, ତ ସେଇମାନଙ୍କର ବସ୍ତ୍ରଟି ଏହି ପ୍ରକାର ବୋଲିକି ଜଣାଯାଏ ସେ ବସ୍ତ୍ର ଦ୍ୱାରା। ଏମିତି ଅନେକ ବସ୍ତ୍ର ଯାକ ଅଛି ପ୍ରିୟମାନେ, ଯେଉଁ ବସ୍ତ୍ର ଦ୍ୱାରା କି ଜଣଙ୍କର ପରିଚୟ ମାନେ ପାଉ। ଯେମିତିକି ଆପଣମାନେ ଜାଣନ୍ତି, କ୍ୟାଥଲିକ ମଣ୍ଡଳୀର ସିଷ୍ଟରମାନଙ୍କର ଡ୍ରେସ୍ ତ ଆପଣମାନେ ଦେଖିଛନ୍ତି। ଯେଉଁ ସିଷ୍ଟରମାନେ ସେହି ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, ସେହି ଡ୍ରେସ୍ କ'ଣ ପରିଚୟ ଦେଉଛି ଆପଣମାନଙ୍କୁ? ସେଇ ଡ୍ରେସ୍କୁ ଦେଖିକି ଆପଣମାନେ ଜାଣୁଛନ୍ତି ଯେ ଏ ହେଉଛନ୍ତି ଜଣେ ନିଶ୍ଚିତ ଭାବରେ ସିଷ୍ଟର ବୋଲିକି। କିମ୍ବା କାଥଲିକ ମଣ୍ଡଳୀର ଯେଉଁ ଫାଦର ମାନେ ଅଛନ୍ତି, ସେମାନଙ୍କୁ ଲୋକେ କେମିତି ଜାଣୁଛନ୍ତି? ସେଇ ଡ୍ରେସ୍ ହିଁ ସେମାନଙ୍କର ପରିଚୟ ଦେଉଛି ଯେ ଏ ଜଣେ ଫାଦର ଅଟନ୍ତି ବୋଲିକିରି। କିମ୍ବା ବିଶପମାନଙ୍କ ବିଷୟରେ ମଧ୍ୟ ତାଙ୍କର ବସ୍ତ୍ର ହିଁ ସେମାନଙ୍କୁ ପରିଚୟ ଦେଉଛି ଯେ ଏ ଜଣେ ବିଶପ ଅଟନ୍ତି ବୋଲିକି। ଆମ୍ଭମାନଙ୍କୁ ଅନ୍ୟ କୌଣସି ଲୋକ କହିବାର ଦରକାର ହେଉନାହିଁ। ସେଇ ବସ୍ତ୍ରକୁ ଆମେ ଦେଖିଦେଲେ ହିଁ ଜାଣିପାରୁଛୁ ଯେ ଅମୁକ ବ୍ୟକ୍ତି ଅମୁକ ପଦରେ ନିଶ୍ଚିତ ଭାବରେ ଥିବେ ବୋଲିକିରି। ଏହି ପ୍ରକାର ଅଛନ୍ତି ବୋଲବମ୍ ହିନ୍ଦୁର ଯେଉଁ ବୋଲବମ୍ ଲୋକମାନେ ଅଛନ୍ତି, ସେମାନଙ୍କ ବସ୍ତ୍ରରୁ ହିଁ ପ୍ରାୟତଃ ଆମେ ଜାଣୁ ଯେ ଏମାନେ ବୋଲବମ୍ ବୋଲିକିରି। କିମ୍ବା ସ୍ୱାମୀ ଆୟାପ୍ପା, ସେମାନଙ୍କୁ ମଧ୍ୟ ଆମେ କେମିତି ଜାଣୁ? ସେମାନଙ୍କର ବସ୍ତ୍ରକୁ ଦେଖିକି ଆମେମାନେ ଜାଣୁ ଯେ ଏମାନେ ସ୍ୱାମୀ ଆୟାପ୍ପା ଲୋକ ବୋଲିକି। ଏହା ସେମାନଙ୍କର ପାଇଁ ଗୋଟିଏ ପ୍ରକାରର ସ୍ପେଶିଆଲ ବସ୍ତ୍ର, ନିଜର ଦେବତାଙ୍କ ଉଦ୍ଦେଶ୍ୟରେ ବା ନିଜର ଯେଉଁ ଧର୍ମକୁ ସେମାନେ ମାନୁଛନ୍ତି, ଯେଉଁ ଈଶ୍ୱରମାନଙ୍କୁ ମାନୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ସ୍ପେଶାଲ ସେଟା ପ୍ରକାଶ କରେ ସେଇ ବସ୍ତ୍ର ଗୁଡ଼ିକ। ତ ସେଥିପାଇଁ ସେମାନେ ସେଗୁଡ଼ାକକୁ ପିନ୍ଧନ୍ତି, ଯେହେତୁ ସେହି ବସ୍ତ୍ର ଦେଇକି ହିଁ ସେମାନେ ପରିଚୟ ପାଇଥାନ୍ତି। ତ ପ୍ରିୟମାନେ, ଏହି ବାବା ସେଠାରେ କହିଲେ, ଯେଉଁ ସାଧୁ ତାର ବସ୍ତ୍ର ପିନ୍ଧିଛି, ସେ ବସ୍ତ୍ରକୁ ଦେଖିକି ଆପଣମାନେ ଭାବୁଥିବେ ଯେ ଇଏ କାହିଁକି ଏମିତିକା ବସ୍ତ୍ର ପିନ୍ଧିଛି। ତ ତାହାଙ୍କର କହିବାର ଉଦ୍ଦେଶ୍ୟ ଯେ ସେଇ ବସ୍ତ୍ର ପିନ୍ଧିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଯୀଶୁ କାହାର ଧର୍ମ ପରିବର୍ତ୍ତନ କରିବାକୁ ନୁହେଁ, କିନ୍ତୁ ମନ ପରିବର୍ତ୍ତନ କରିବାକୁ ଆସିଛନ୍ତି। ତ ଏହି କଥାରୁ ସମ୍ପୂର୍ଣ୍ଣ ଭାବରେ ଜଣାଯାଏ ବା ସଫାସୁତୁରା ଭାବରେ ଜଣାଯାଏ, ସେହି ବାବାଙ୍କ ମନରେ ଗୋଟେ କେଉଁ ପ୍ରକାରର ଚିନ୍ତାଧାରା ଅଛି। ତାଙ୍କ ମନ ମଧ୍ୟରେ ଏଇ ଚିନ୍ତାଧାରା ସେଟେଲ ହେଇଯାଇଛି ଯେ ସେହି ବସ୍ତ୍ରକୁ ଯଦି ସେ ଚେଞ୍ଜ କରିବେ, ତାହେଲେ ସେହି ବସ୍ତ୍ର ଚେଞ୍ଜ ହେବା ଦ୍ୱାରା ତାର ଧର୍ମଟା ପରିବର୍ତ୍ତନ ହେଇଯିବ, ତାହାର ଧର୍ମଟା ଲୋପ ପାଇଯିବ। ଏଣୁକରି ସେ ଯେଉଁ ପର୍ଯ୍ୟନ୍ତ ସେଇ ବସ୍ତ୍ରରେ ଅଛନ୍ତି, ତ ସେହି ପର୍ଯ୍ୟନ୍ତ ସେ ହିନ୍ଦୁ ଲୋକ ବୋଲିକିରି ଜଣାଯିବେ। ସେ ଯେଉଁ ପର୍ଯ୍ୟନ୍ତ ତାର ଶରୀରରେ ସେହି ବସ୍ତ୍ର ଅଛି, ସେ ପର୍ଯ୍ୟନ୍ତ ସେ ଏହି ପରିଚୟ ପାଉଥିବେ ଯେ ଏଇ ଲୋକଟି ପ୍ରକୃତରେ ଧର୍ମ ପରିବର୍ତ୍ତନ କରିନାହିଁ, କିନ୍ତୁ ମନ ପରିବର୍ତ୍ତନ କରିଛି ବୋଲିକି। ତାଙ୍କର ଧାରଣାରେ, ଏଇ ଭିଡ଼ିଓରେ ଆମେ ଜାଣୁ ଯେ ତାଙ୍କରି ଧାରଣାରେ ସେଇ ବସ୍ତ୍ରକୁ ଚେଞ୍ଜ କରିଦେଲେ ତାର ଧର୍ମ ଚେଞ୍ଜ ହେଇଯିବ ବା ଏହି ବସ୍ତ୍ରକୁ ପରିବର୍ତ୍ତନ କରିଦେଲେ ତାର ଧର୍ମଟି ପରିବର୍ତ୍ତନ ହେଇଯାଉଛି। ଦେଖନ୍ତୁ ପ୍ରିୟମାନେ, ତ କାହାର ମତ କେଉଁ ପ୍ରକାର ରହୁଛି, କାହାର ଚିନ୍ତାଧାରା କେତେ ପ୍ରକାରର ଅଛି। ଏମିତି ବି କ'ଣ ହୁଏ କି? ଏମିତି କ'ଣ ହୁଏ କି ଯେ ଗୋଟେ ବସ୍ତ୍ର ଚେଞ୍ଜ ହେଇଗଲେ ତାର ଧର୍ମଟା ଚେଞ୍ଜ ହେଇଯିବ? ଏଇଟା ଜଣେ ଜଣେ ଲୋକମାନଙ୍କର ଗୋଟେ ଗୋଟେ ନିଜ ନିଜର ଗୋଟେ ଗୋଟେ ଚିନ୍ତାଧାରା। ପ୍ରକୃତରେ ଜାଣିବାର ବିଷୟ ଯେ ସେହି ବାବା ଯେତେବେଳେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ, ସେ ଏଇ ବିଷୟକୁ ଭାବିଲେ ଯେ ମୁଁ ଏମିତି କିଛି ଏକ୍ସଟ୍ରା ବିଷୟ କରିକି ଦେଖାଇବି, ଏମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବି, ଯାହାକି ଅନ୍ୟମାନେ କିଏ ମଧ୍ୟ କରିନାହାନ୍ତି। ଅର୍ଥାତ୍ ପରିବର୍ତ୍ତିତ ହେଇଥିବା ଅନ୍ୟ ଖ୍ରୀଷ୍ଟିଆନ ମାନେ ଯାହା କରିନାହାନ୍ତି, ତାହା ମୁଁ କରିକି ଦେଖାଇବି, କିଛି ଏକ୍ସଟ୍ରା, କିଛି ଏକ୍ସଟ୍ରା ଅର୍ଡ଼ିନାରୀ। ଏଣୁକରି ସେ ଭାବିଲେ ଯେ ମୁଁ ମନ ପରିବର୍ତ୍ତନ କରିଦେବି। ଯୀଶୁ କହିଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ଧର୍ମ ପରିବର୍ତ୍ତନ କରିବା ପାଇଁ କହିନାହାନ୍ତି। ଏଣୁକରି ମୁଁ ଏଇ ମାଧ୍ୟମରେ ଜଣାଇବି ଯେ ମୁଁ ଏ ବସ୍ତ୍ରକୁ ହିଁ ଚେଞ୍ଜ କରିବି ନାହିଁ। ଏ ବସ୍ତ୍ରକୁ ଚେଞ୍ଜ କଲେ ତ ମୋର ଧର୍ମ ପରିବର୍ତ୍ତିତ ହେଇଯିବ। ଏଇ ବସ୍ତ୍ରରେ ହିନ୍ଦୁ ଧର୍ମ ଅଛି, ହିନ୍ଦୁ ଧର୍ମକୁ ମୁଁ ଧରିବାକୁ ହେଲେ ଏ ବସ୍ତ୍ରକୁ ଧରିବାକୁ ପଡ଼ିବ, ୟାକୁ ଛାଡ଼ିଦେଲେ ଧର୍ମ ପରିବର୍ତ୍ତନ ହେଇଯିବ, ତ ଏଇଟାର କିଛି ଭ୍ୟାଲୁ ରହିବ ନାହିଁ ବୋଲି ସେ ଭାବିଲେ। ତେଣୁକରି ସେ ଆଜି ପର୍ଯ୍ୟନ୍ତ ସେଇ ବସ୍ତ୍ରରେ ହିଁ ଅଛନ୍ତି। କିନ୍ତୁ ପ୍ରିୟମାନେ, ପ୍ରକୃତରେ ଖ୍ରୀଷ୍ଟିଆନ ବୋଲିକି ପରିଚିତ ହେବାର ଏହା ମଧ୍ୟ କୌଣସି ପ୍ରକାର ଅର୍ଥ ନୁହେଁ। ତ ତାହାଙ୍କର ଏହି କଥାରୁ ଏହା ଜଣାଯାଏ ଯେ ତାଙ୍କର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାହାଙ୍କର ସେଇ ହିନ୍ଦୁ ଧର୍ମର ବାବା ବସ୍ତ୍ରକୁ ବା ବାବା ଡ୍ରେସ୍କୁ ସେ କେବେ ହେଲେ ମଧ୍ୟ ଛାଡ଼ି ପାରିବେ ନାହିଁ। ସେ ଯେଉଁ ପ୍ରକାର ମନୋଭାବରେ ବି ନେଇକି କୁହନ୍ତୁ, କିନ୍ତୁ ମୋ ମତରେ ତ ଲାଗୁଛି ସେ ଯେବେଠାରୁ ହିନ୍ଦୁ ଧର୍ମର ଜଣେ ଗୁରୁ ଭାବରେ ପରିଚିତ ହେଲେ, ଗୁରୁ ହେଲେ, ଆଉ ଯେଉଁ ସବୁ ହିନ୍ଦୁମାନଙ୍କର ସଭାରେ ପ୍ରଚାର କଲେ, ସେହି ବସ୍ତ୍ରକୁ ହିଁ ସବୁବେଳେ ପିନ୍ଧିକିରି ଯେଉଁ ପ୍ରକାର ଭାବରେ ସେଇ ବସ୍ତ୍ର ସହିତ ସେଟଲମେଣ୍ଟ ହେଇଗଲେ ଯେ ଏବେ ସେ ତାହାକୁ ଛାଡ଼ିବା ପାଇଁ ତାଙ୍କ ପକ୍ଷର ବିଷୟ ହେଇପାରୁନାହିଁ। ସେଇ ବିଷୟକୁ ଛାଡ଼ିବା ପାଇଁ ତାଙ୍କଠାରେ ଆଉ କୌଣସି ସମ୍ଭବପର ହେଇପାରୁନାହିଁ। ପ୍ରକୃତରେ ଏହି ପ୍ରକାର ବିଷୟ ଅଟେ। ଆଉ ସେ ଏହି ପ୍ରକାର ଭାବରେ ସେ ବୁଝୁଛନ୍ତି, କିମ୍ବା ଏହି ପ୍ରକାର ଭାବରେ ଲୋକମାନଙ୍କୁ ପ୍ରକାଶ କରୁଛନ୍ତି। କିନ୍ତୁ ଜାଣିବାର ବିଷୟ ଯେ ମୁଁ ମଧ୍ୟ ଏହା ସ୍ୱୀକାର କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପ୍ରକାରେ କାହାର ଧର୍ମ ପରିବର୍ତ୍ତନ କରିବାକୁ ଆସିନାହାନ୍ତି, କିନ୍ତୁ ମନ ପରିବର୍ତ୍ତନ କରିବାକୁ ଆସିଛନ୍ତି। କିନ୍ତୁ ଏହା ମଧ୍ୟ ନୁହେଁ ଯେ ତୁମେ ହିନ୍ଦୁରେ ଥିଲେ ସେଇ ବସ୍ତ୍ରକୁ ଏକା ପିନ୍ଧିକି ରୁହ ଆଉ ସେଇ ବସ୍ତ୍ରକୁ ଚେଞ୍ଜ କଲେ ତୁମର ଧର୍ମ ପରିବର୍ତ୍ତନ ହେଇଯିବ, ଏଇ କଥା ମଧ୍ୟ ତ କହୁନାହାନ୍ତି। କିନ୍ତୁ ଯେତେବେଳେ ଜଣେ ପ୍ରକୃତରେ ମନରୁ ପରିବର୍ତ୍ତନ ହୁଏ, ସେ ହୃଦୟରେ ପରିବର୍ତ୍ତନ ସହିତ ବାହାରେ ମଧ୍ୟ ସବୁକିଛିରେ ପରିବର୍ତ୍ତିତ ହୋଇଥାଏ। ଯଦି ସେଇ ବାବାଙ୍କ ମନରେ ହିଁ ସମସ୍ତେ ଭାବୁଥାନ୍ତେ, ତେବେ ଏହି ମଡ଼ର୍ଣ୍ଣ ଯୁଗର ବିଷୟ ତ ଆପଣମାନେ ଜାଣିଛନ୍ତି। ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ ଲୋକମାନେ କେମିତିକା ପ୍ରକାର ବେଶଭୂଷାରେ ରହୁଥିଲେ କିମ୍ବା କାହାର ମୁଣ୍ଡର ବାଳର କଟିଂ କେଉଁ ପ୍ରକାର ଥିବ ଆପଣମାନେ ଜାଣିଥିବେ, କାହାର ଡ୍ରେସ୍ ପିନ୍ଧା କିମ୍ବା ବେଶଭୂଷା କେଉଁ ପ୍ରକାର ଥିଲା ତାହା ତ ଆପଣମାନେ ଜାଣିଥିବେ। ଆଜିକାର ଦିନମାନଙ୍କରେ ଆଣ୍ଠୁ ଗୁଡ଼ିକରେ ଚିରା ଫଟା ଡ୍ରେସ୍ ମାର୍କେଟରେ ମିଳୁଛି ବହୁତ ରେଟ୍ରେ, ସେଗୁଡ଼ାକ କିଣିକି ଲୋକେ ୟୁଜ୍ କରନ୍ତି। ତ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ପାଇଲେ, ସେହି ସମୟରେ ମଧ୍ୟ ସେହି ପ୍ରକାର ଡ୍ରେସ୍କୁ ହିଁ ପିନ୍ଧିଥାନ୍ତେ। ଯଦି ସେଇ ବାବାଙ୍କର କଥା ଅନୁସାରେ ଭାବିଥାନ୍ତେ, ଏଇ ବସ୍ତ୍ର ପରିବର୍ତ୍ତନର କୌଣସି ପ୍ରୟୋଜନ ନାହିଁ ବୋଲି ଯଦି ଭାବିଥାନ୍ତେ, ତେବେ ଏହି ବସ୍ତ୍ରକୁ ସେମାନେ ମଧ୍ୟ କଦାପି ଛାଡ଼ି ନଥାନ୍ତେ, କେବଳ ମନ ପରିବର୍ତ୍ତନର ଯଦି ପ୍ରଭୁ ଆବଶ୍ୟକ କରୁଥାନ୍ତେ ତେବେ। ଆଉ ତେଣୁକରି ମୁଁ ଗତ ଭିଡ଼ିଓରେ ମଧ୍ୟ ସେହି ବାବାଙ୍କ ବିଷୟରେ ଜଣାଇଥିଲି। ତ ଅନେକ ଲୋକମାନେ ବିପରୀତ କମେଣ୍ଟ ଗୁଡ଼ାକ ଦେଲେ। କିଏ କହିଲା, ହେଲେ କେଉଁ ଡ୍ରେସ୍ ପିନ୍ଧିବା କଥା, କେମିତିକା ବସ୍ତ୍ର ପିନ୍ଧିବା କଥା, ତୁମେ ତାହାଙ୍କର ବିଚାର କାହିଁକି କରୁଛ? ବାଇବଲରେ ଲେଖା ଅଛି ତୁମେ ବିଚାର କର ନାହିଁ। ତ ପ୍ରିୟମାନେ, ମୁଁ ମଧ୍ୟ ଜାଣେ ଯେ ବାଇବଲରେ ଲେଖା ଅଛି କାହାର ବିଚାର କରୁନାହିଁ ବୋଲିକି, କିନ୍ତୁ ଏଇଟା ବିଚାର ନୁହେଁ। ମୁଁ ତ ତାକୁ ଏଇ ପ୍ରକାର ଭାବରେ ବିଚାର କରୁନାହିଁ କି ଯେ ସେହି ବାବା ନର୍କକୁ ଯିବ, ସେ କେବେ ସ୍ୱର୍ଗକୁ ଯାଇପାରିବ ନାହିଁ, ଏହି ପ୍ରକାର ଭାବରେ ତ ମୁଁ ତାକୁ କେବେ ବି ବିଚାର କରୁନାହିଁ। କିନ୍ତୁ ସେ ଯେଉଁ ମନ ଧାରଣା, ଯେଉଁ ପ୍ରକାର ଚିନ୍ତାଧାରା ରଖିଛନ୍ତି, ତାହା ଠିକ୍ ନୁହେଁ ବୋଲିକି ଜଣାଉଛି। କାରଣ ତାଙ୍କ କହିବା ଅନୁସାରେ ବସ୍ତ୍ର ଚେଞ୍ଜ ହେଇଗଲେ ବା ବସ୍ତ୍ର ପରିବର୍ତ୍ତନ ହେଇଗଲେ ସେଇଟା ଏକା ଧର୍ମ ପରିବର୍ତ୍ତନ ହେଇଗଲା। ଯେକୌଣସି ଲୋକ ମଧ୍ୟ ଯେକୌଣସି ବସ୍ତ୍ର ମଧ୍ୟ ପିନ୍ଧିପାରିବ, ଏହା ମୁଁ ମଧ୍ୟ କହୁଛି। କିନ୍ତୁ ଯିଏ ପ୍ରକୃତରେ ପରିବର୍ତ୍ତିତ ହେଲା, ସେ ଏହି ବିଷୟକୁ ମଧ୍ୟ ଜାଣିବା ଦରକାର ଯେ ସେ ଯେଉଁ ବସ୍ତ୍ରଟି ପିନ୍ଧୁଛି, ଆକ୍ଚୁଆଲି ସେହି ବସ୍ତ୍ରଟି କାହାର ଉଦ୍ଦେଶ୍ୟରେ ନିର୍ମିତ ହେଇଥିଲା। ପ୍ରକୃତରେ ଅନ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଛି ଗୋଟେ ଜିନିଷ, କିମ୍ବା ଅନ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯଦି ଗୋଟେ ଜିନିଷ କିମ୍ବା ଗୋଟେ ବିଷୟଟା ପ୍ରସ୍ତୁତ ହେଇଛି, ସେହି ବିଷୟକୁ ବେଶୀ ଘୃଣା କରନ୍ତି। ଈଶ୍ୱର ଉଦ୍ଦେଶ୍ୟକୁ ଦେଖନ୍ତି, ଆମେ ଯାହା କରୁଛୁ କାହାର ଉଦ୍ଦେଶ୍ୟରେ କରୁଛୁ। ଆଉ ସେଇଥିପାଇଁ ମୋ ମତରେ ପରିବର୍ତ୍ତନ ହେଲା ପରେ ଖାସ୍ ସେଇ ଜିନିଷକୁ ମଧ୍ୟ ପରିବର୍ତ୍ତନ କଲେ ବହୁତ ଭଲ ହେବ। ଆହୁରି ମଧ୍ୟ ଏହି ଯେଉଁ ଧର୍ମ ପରିବର୍ତ୍ତନ ବିଷୟରେ ଏଠାରେ ଗୋଟେ ବିଷୟରେ ଜଣାଯାଏ ଖ୍ରୀଷ୍ଟିଆନ ବୋଲିକି। ଖ୍ରୀଷ୍ଟିଆନ ଶବ୍ଦ କେଉଁଠାରୁ ଆସିଛି? ଖ୍ରୀଷ୍ଟିଆନ ଶବ୍ଦ ମଧ୍ୟ ବାଇବଲରୁ ହିଁ ଆସିଛି। ଆସନ୍ତୁ ଆମମାନେ ସେହି ବିଷୟକୁ ଦେଖିବା ଯେ ଖ୍ରୀଷ୍ଟିଆନ ବୋଲିକି କେଉଁ ଜାଗାରେ ଲେଖା ହେଇଛି। ପ୍ରେରିତ ପୁସ୍ତକ 11 ଅଧ୍ୟାୟର 26 ପଦ। ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଦେଖନ୍ତୁ ପ୍ରିୟମାନେ, ଆନ୍ତିଓଖିଆରେ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଖ୍ରୀଷ୍ଟିଆନ ବୋଲିକି ପରିଚିତ ହେଇଥିଲେ। ଖ୍ରୀଷ୍ଟିଆନର ଅର୍ଥ କ'ଣ? ଖ୍ରୀଷ୍ଟିଆନର ପ୍ରକୃତ ଅର୍ଥ ହେଉଛି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଫଲୋ କରୁଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରରେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟଠାରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ହେଇକିରି ତାହାଙ୍କଠାରେ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କୁ କୁହାଯାଏ ଖ୍ରୀଷ୍ଟିଆନ। ଆଉ ଖ୍ରୀଷ୍ଟିଆନ ଧର୍ମ କାହାକୁ କୁହାଯାଏ? ମୁଁ ଆଗରୁ ହିଁ କହିଲି ଯେ ଯେଉଁମାନେ ପ୍ରକୃତରେ ମନରୁ ପରିବର୍ତ୍ତିତ ନ ହୋଇକିରି ଦେଖା ଶିଖା ଗୌଡ଼ ବିଭା ବୋଲି ଯେ ପ୍ରକାର କହୁଛନ୍ତି, ୟାକୁ ତାକୁ ଦେଖିକିରି ପୁରା ଗାଁ ସାରା ଗୋଟିଏ ଡିସିସନ୍ କରିକିରି ଯେଉଁ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କଲେ, ସେହି ବିଷୟକୁ କୁହାଯାଏ ଖ୍ରୀଷ୍ଟିଆନ ଧର୍ମ। ତ ଶେଷରେ ଯେଉଁମାନେ ବାସ୍ତବରେ ଖ୍ରୀଷ୍ଟିଆନ ବୋଲିକି ପରିଚିତ ହେଇଛନ୍ତି, ସେଇଟା ଗୋଟେ ଧର୍ମ ନୁହେଁ ପ୍ରିୟମାନେ। ଖ୍ରୀଷ୍ଟିଆନର ଅର୍ଥ ହେଉଛି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରୁଛନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ଭାବରେ ପରିଚିତ କରାଯାଉଛି ବା ସେହି ଲୋକମାନେ ଖ୍ରୀଷ୍ଟିଆନ ଭାବରେ ପରିଚିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ଏହାକୁ ଗୋଟେ ଧର୍ମ ଭାବରେ ନିଆଯାଇଛି। ଏହା ପ୍ରଭୁ ଯୀଶୁ ଗଠନ କରିନାହାନ୍ତି, କିନ୍ତୁ ଆଜି ବାଧ୍ୟତାମୂଳକ ଭାବରେ ସମସ୍ତଙ୍କୁ ଏ ବିଷୟକୁ ସ୍ୱୀକାର କରିବାକୁ ହିଁ ପଡ଼ୁଛି। କିନ୍ତୁ ଆମ୍ଭେମାନେ ଏହା ବି ତ ଅସ୍ୱୀକାର କରିପାରିବା ନାହିଁ ଯେ ମୁଁ ଖ୍ରୀଷ୍ଟିଆନ ନୁହେଁ, ପ୍ରଭୁ ଯୀଶୁ ମୋତେ କେବଳ ମନ ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ମୁଁ ହିନ୍ଦୁ ଧର୍ମରୁ ଆଗରୁ ଥିଲି, ମୁଁ ହିନ୍ଦୁ ହିଁ ଅଟେ, ମୁଁ ଖ୍ରୀଷ୍ଟିଆନ ନୁହେଁ, କେବଳ ମନ ପରିବର୍ତ୍ତନ କରିଛି, ଏମିତି ତ କେହି କହିପାରିବେ ନାହିଁ। ଆଉ ଯେଉଁମାନେ ଏ କଥାକୁ ସପୋର୍ଟ କରୁଛନ୍ତି କିମ୍ବା ସେଇ ବାବାଙ୍କର କଥାକୁ ସପୋର୍ଟ କରୁଛନ୍ତି, ସେମାନେ ଏହା କହିପାରିବେ କି? ଆପଣମାନେ ତ ପାଠ ପଢ଼ିଥିବେ, ଆପଣମାନଙ୍କ ସାର୍ଟିଫିକେଟରେ ହିନ୍ଦୁ ବୋଲିକି ଲେଖିଛନ୍ତି ନା ଖ୍ରୀଷ୍ଟିଆନ ବୋଲି ଲେଖିଛନ୍ତି? ନଚେତ୍ ଯଦି ଯେକୌଣସି ହିନ୍ଦୁ ଲୋକ ଯଦି ପଚାରେ ତୁମେ ହିନ୍ଦୁ ନା ଖ୍ରୀଷ୍ଟିଆନ ବୋଲି କହିଲେ କ'ଣ କହିବେ? ହିନ୍ଦୁ ବୋଲି କହିବେ ନା ଖ୍ରୀଷ୍ଟିଆନ ବୋଲି କହିବେ? ଖ୍ରୀଷ୍ଟିଆନ ଯଦି ଗୋଟେ ଧର୍ମ ହୁଏ, କାରଣ ଆପଣ ତ କୁହନ୍ତି ଯେ ଖ୍ରୀଷ୍ଟିଆନ ଗୋଟେ ଧର୍ମ ବୋଲିକିରି, ଖ୍ରୀଷ୍ଟିଆନ ଗୋଟେ ଧର୍ମ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ଗୋଟେ ଧର୍ମ ବୋଲିକି, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ, ତାହା ଗୋଟେ ହେଉଛି ପରିଚିତ ହେବା ପାଇଁ ଗୋଟେ ଦିଆଯାଇଥିବା ଗୋଟେ ପଦବୀ ସଦୃଶ, କିନ୍ତୁ ଏହାକୁ ଧର୍ମ ପରି ହିଁ ନିଆଯାଇଛି। ଯଦି ପଚରାଯାଏ ତୁମେ କେଉଁ ଧର୍ମର ଲୋକ, ଆପଣ ଏତେ ଦୂର କଥା ବୁଲେଇ ବଙ୍କେଇ କହିପାରିବେ କି ଯେ ମୁଁ ହିନ୍ଦୁ ଧର୍ମର ଲୋକ ବୋଲିକି? ତେବେ ତ ହିନ୍ଦୁ ବି ଗୋଟେ ଧର୍ମ ହେବ ନାହିଁ ସେ ପ୍ରକାର ଦେଖିଲେ। ଦେଖନ୍ତୁ ପ୍ରିୟମାନେ, ଏହା ସବୁ ଗୋଟେ ଗୋଟେ ମନୁଷ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଷୟ ଅଟେ, କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁ ଧର୍ମ ଗଠନ କରିବାକୁ ଆସିନଥିଲେ, ଖ୍ରୀଷ୍ଟିଆନ ଧର୍ମ ଗଠନ କରିବାକୁ ଆସିନଥିଲେ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁଗମନ କଲେ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା। ତେବେ ଏହି କଥାକୁ ହିଁ କାହାର କେଉଁ ପ୍ରକାର ମତ ରହୁଛି, ପୁରା ଆଶ୍ଚର୍ଯ୍ୟ ଲାଗେ, କାହାର ଚିନ୍ତାଧାରା କେଉଁ ପ୍ରକାର ରହୁଛି। ଆଜି ଯଦି ଆମେ ଭାବି ନେବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିନାହାନ୍ତି, ସେଥିପାଇଁ ମୁଁ ହିନ୍ଦୁ ହିଁ ଅଟେ, ମୁଁ ହିନ୍ଦୁରେ ଥିଲି ଆଉ ଏବେ ବି ହିନ୍ଦୁ ହିଁ ଅଟେ, ଯଦି ଯେ କେହି ଏଇ ପ୍ରକାର ଭାବୁଛନ୍ତି, ସେମାନେ ନିଜର ଯେଉଁ ସାର୍ଟିଫିକେଟ୍ ଥିବ ସେଠାରେ କ'ଣ ଆପଣ ହିନ୍ଦୁ ହିଁ ବୋଲିକି ଦେଇଛନ୍ତି କି, ଖ୍ରୀଷ୍ଟିଆନ ବୋଲି ଲେଖିନାହାନ୍ତି କି? କ'ଣ ଖ୍ରୀଷ୍ଟିଆନ ବୋଲି ପରିଚିତ ହେବାକୁ ଲାଜ ଲାଗୁଛି କି? ଯିଏ ସତ୍ୟ ଭାବରେ ଜାଣିବ ତାକୁ କଦାପି ଏ ବିଷୟରେ ଲାଜ ଲାଗିବ ନାହିଁ, କାରଣ ସେ ଜାଣିବ ଯେ ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ। କିନ୍ତୁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କଲେ, ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରରେ ବିଶ୍ୱାସ କରି ତାହାଙ୍କର ଫଲୋ କଲେ, ତ ସେଇମାନଙ୍କୁ ଖ୍ରୀଷ୍ଟଙ୍କର ଅନୁଗାମୀମାନଙ୍କୁ ଖ୍ରୀଷ୍ଟିଆନ ବୋଲିକିରି କୁହାଗଲା। ଏଇ କଥାରେ ଆପଣମାନଙ୍କୁ ଲାଜ ଲାଗିବାର କେଉଁ ବିଷୟ ଅଛି? କିନ୍ତୁ ଅନ୍ୟମାନେ ସିନା ସେମାନେ ନ ଜାଣିବା ସକାଶୁ ଏଟାକୁ ଧର୍ମ ଧର୍ମ ବୋଲି କହୁଛନ୍ତି। ତ ପ୍ରିୟମାନେ, ଏହି ପ୍ରକାରେ ଅନେକ ଲୋକମାନଙ୍କର ଅନେକ ପ୍ରକାରର ଚିନ୍ତାଧାରା ରହୁଛି, ଆଉ ସେମାନେ ନିଜ ନିଜ ଚିନ୍ତାରେ ବା ନିଜ ନିଜ ମନରେ ଯାହା ବୁଝିଲେ ସେଇ ଚିନ୍ତାଧାରାରେ ହିଁ ସେମାନେ ଆଉଜି ଯାଉଛନ୍ତି, ତେଣୁକରି ସେମାନେ ଭୁଲ କରି ବସୁଛନ୍ତି। ଅନେକ ଲୋକ ଯେପରି ସେ ବାବାଙ୍କୁ ମୁଁ କହିଲି, ତାଙ୍କ ଭାବନାରେ ସେ ସେହି ପ୍ରକାର ଭାବିଲେ, ସେହି ପ୍ରକାର ଭାବରେ ବୁଝିଲେ ଯେ ସେଇ ବସ୍ତ୍ରକୁ ଚେଞ୍ଜ କରିଦେଲେ ବା ସେଇ ବସ୍ତ୍ରକୁ ପରିବର୍ତ୍ତନ କଲେ ତାର ଧର୍ମ ହିଁ ପରିବର୍ତ୍ତନ ହେଇଯିବ ବୋଲି ଭାବିଲେ। ସେ ଦେଖିଲେ ଯେ ନାଇଁରେ ବାବୁ, ଏଇ ବସ୍ତ୍ରକୁ ପରିବର୍ତ୍ତନ କଲେ ତ ମୋର ଧର୍ମଟା ଲୋପ ପାଉଯାଉଛି, ମୋର ଧର୍ମଟା ପରିବର୍ତ୍ତନ ହେଇଯାଉଛି। କାରଣ ପ୍ରଭୁ ଯୀଶୁ ତ ଧର୍ମ ପରିବର୍ତ୍ତନ କରିବାକୁ ଆସିନାହାନ୍ତି, ମନ ପରିବର୍ତ୍ତନ କରିବାକୁ ଆସିଛନ୍ତି। ଏଣୁ ମୁଁ ଏଇ ବସ୍ତ୍ରକୁ ହିଁ ପରିବର୍ତ୍ତନ କରିବି ନାହିଁ, ମୋର ଧର୍ମ ହିଁ ପରିବର୍ତ୍ତନ ହେବ ନାହିଁ। ତାଙ୍କର ଭାବନା ସେଇ ପ୍ରକାର ରହିବାରୁ ସେ ତାହାକୁ ପରିବର୍ତ୍ତନ କରିବାକୁ ହିଁ ଇଚ୍ଛା କଲେ ନାହିଁ। ତ ସେଇମିତି କାହାର କେଉଁ ପ୍ରକାର ମନୋଭାବ ରହୁଛି, ଆଉ ସେଥିପାଇଁ ତ ପ୍ରଭୁ ଯୀଶୁ କହୁଛନ୍ତି ମାଥ୍ୟୁ 7 ଅଧ୍ୟାୟର 21 ପଦରେ କ'ଣ କହୁଛନ୍ତି, ଆସନ୍ତୁ ଥରେ ପଢ଼ିବା। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ତ ଏଇ ବାକ୍ୟରୁ ଆମମାନେ ଜାଣିଲୁ ଯେ ପ୍ରଭୁ ଯୀଶୁ ନିଜେ ହିଁ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକୁଥିବା ସବୁ ଲୋକମାନେ କଦାପି ସ୍ୱର୍ଗକୁ ଯାଇପାରିବେ ନାହିଁ। ଅର୍ଥାତ୍ ସବୁ ଲୋକ ଯାଇପାରିବେ ନାହିଁ, କିନ୍ତୁ ଯିଏ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ କେବଳ ସେ ହିଁ ଯାଇପାରିବ। ଏଥିରେ ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ପିତାଙ୍କର ଇଚ୍ଛା କ'ଣ ଅଟେ ଯେ ଆମେ ତାହାକୁ ସାଧନ କରିବୁ? ତେବେ ଏହି ବିଷୟକୁ ମଧ୍ୟ ଆପଣମାନଙ୍କ ନିମନ୍ତେ ଗୋଟେ ବାକ୍ୟ ପଢ଼ିବି ଯେ ସେଇ ବାକ୍ୟରେ ମନ ପରିବର୍ତ୍ତନର ଅର୍ଥ କ'ଣ ତାହା କ୍ଲିୟର ଭାବରେ ଜାଣିଯିବେ। ଲୋକ ଭାବୁଛନ୍ତି ଯେ ମନ ପରିବର୍ତ୍ତନର ଅର୍ଥ କେବଳ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ଯୀଶୁଙ୍କ ପାଖକୁ ଆସିବା, ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରିବା, ଆଉ ତାହାଙ୍କର ସେହି ବାକ୍ୟରେ ବିଶ୍ୱାସ କରି ତାହାଙ୍କ ନିକଟରେ ପଶ୍ଚାତାପ କରିକି ତାହାଙ୍କ ନିକଟକୁ ଫେରି ଆସିବା, ଏଇଟା ହିଁ ମନ ପରିବର୍ତ୍ତନ। କେବଳ ଏତିକି ହିଁ ଧରି ନିଅନ୍ତି, ଆହୁରି ଆଗକୁ କିଛି ଜାଣନ୍ତି ନାହିଁ। ସେଥିପାଇଁ ତ କେବଳ କେବଳ ମନ ପରିବର୍ତ୍ତନ କର ବୋଲିକି ପ୍ରଭୁ କହିଲେ ବୋଲିକି କହୁଛନ୍ତି, କିନ୍ତୁ ଅନ୍ୟ ବିଷୟ ଆଉ କିଛି ଦେଖାଯାଉନାହାନ୍ତି। ଏହି ଜଗତରେ ପ୍ରଥମରୁ ଯେ ପ୍ରକାର ଜୀବନ କାଟୁଥିଲୁ, ଏହି ଜଗତରେ ପ୍ରଥମରୁ ଯେ ପ୍ରକାର ଭାବରେ ଆମର ଚାଲିଚଳନ କିମ୍ବା ଆମମାନଙ୍କର ବେଶଭୂଷାରେ ରହୁଥିଲା, ସବୁ ସେମ୍ ହିଁ ରହିବ, କିନ୍ତୁ କେବଳ ବିଶ୍ୱାସ କରିକି ଯୀଶୁଙ୍କ ପାଖକୁ ଆସିଲେ ସେତିକି ଯଥେଷ୍ଟ ବୋଲିକି ଭାବୁଛନ୍ତି। ଏଇଟା ହିଁ ମନ ପରିବର୍ତ୍ତନ ବୋଲିକି ଭାବୁଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ସବୁ ଲୋକ ତ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସବୁ ଲୋକ ତ ପ୍ରଭୁଙ୍କୁ ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି, କିନ୍ତୁ ସେ ସମସ୍ତେ କଦାପି ସ୍ୱର୍ଗକୁ ଯାଇପାରିବେ ନାହିଁ। କିନ୍ତୁ ଯିଏକି ସ୍ୱର୍ଗର ପିତା ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରେ, କେବଳ ସେ ଲୋକ ସ୍ୱର୍ଗକୁ ଯାଇପାରିବ। ତେବେ ସେଇ ପିତାଙ୍କର ଇଚ୍ଛା କ'ଣ? ଆସନ୍ତୁ ଆମମାନେ ଟିକେ ବାଇବଲରୁ ଦେଖିବା। ଆଉ ତାହା ହେଉଛି ବାଇବଲ ପୁସ୍ତକ ରୋମୀୟ 12 ଅଧ୍ୟାୟର 2 ପଦ। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରିୟମାନେ, ମନରୁ କି ପ୍ରକାର ଭାବରେ ପରିବର୍ତ୍ତିତ ହେବା ବିଷୟ ଏଇଠାରେ ଦିଆଗଲା। ମନ ପରିବର୍ତ୍ତନ ଯେଉଁ କର ବୋଲିକି କୁହାଯାଇଛି, ସେହି ମନ ପରିବର୍ତ୍ତନଟା କି ପ୍ରକାର ଭାବରେ ପରିବର୍ତ୍ତିତ କରିବାକୁ ପଡ଼ିବ, ଯାହାକି ଈଶ୍ୱରଙ୍କର ଇଚ୍ଛା ହେଉଛି। କାରଣ ବର୍ତ୍ତମାନ ଯାହା ମାନେ ପାଠ କଲୁ, ସେଠାରେ ଲେଖାଯାଉଛି, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ତୁମ୍ଭେମାନେ ଯେପରି ଜାଣିପାର। ତେବେ ଈଶ୍ୱରଙ୍କର ଇଚ୍ଛା କ'ଣର ଅର୍ଥ କ'ଣ, ସେଇ ବାକ୍ୟରୁ ହିଁ ଦିଆଯାଇଛି। ଦେଖନ୍ତୁ ପ୍ରିୟମାନେ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହାକୁ ତୁମେ ଜାଣିପାର। ଏଥିପାଇଁ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଈଶ୍ୱରଙ୍କର ଇଚ୍ଛା କ'ଣ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ଈଶ୍ୱରଙ୍କର ସୁଗ୍ରାହ୍ୟ କ'ଣ, କେଉଁ ବିଷୟ ଈଶ୍ୱରଙ୍କ ପାଇଁ ସୁଗ୍ରାହ୍ୟ ହେବ? ମୁଁ ଯାହା କରୁଛି, ମୁଁ ଯାହା ପିନ୍ଧୁଛି, ଯାହା ଖାଉଛି କିମ୍ବା ଯାହା ପିନ୍ଧୁଛି, ସେଇ ବିଷୟ ପ୍ରକୃତରେ ଈଶ୍ୱରଙ୍କର ଦୃଷ୍ଟିରେ ସୁଗ୍ରାହ୍ୟ ନା ଅଗ୍ରାହ୍ୟ, ସେଇଟା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ମୁଁ ଯାହା କରୁଛି ସେଇଟା ଉତ୍ତମ ବିଷୟ ନା ମନ୍ଦ ବିଷୟ, ସେଇଟା ଜାଣିବାକୁ ପଡ଼ିବ। ଏଇ ବିଷୟଟା ପ୍ରକୃତରେ ମୋତେ ଈଶ୍ୱରଙ୍କ ନିମନ୍ତେ ସିଦ୍ଧତା ଆଡ଼କୁ ନିଆଯାଉଛି କି, ଏଇ ବିଷୟକୁ ଜାଣିବାକୁ ପଡ଼ିବ। ମୋଟାମୋଟି ଭାବରେ କହିବାକୁ ଗଲେ, ଅର୍ଥାତ୍ ପ୍ରିୟମାନେ, ଏହି ବିଷୟକୁ ଯଦି ଆମ୍ଭେମାନେ ମୋଟାମୋଟି ଭାବରେ କହିବା ବା ସବୁଯାକ ମିଶାଇକରି କହିଲେ, ପ୍ରଭୁ କହୁଛନ୍ତି ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। କ୍ଲିୟର ଭାବରେ କହିବାକୁ ଗଲେ ପ୍ରଭୁ ଆମମାନଙ୍କୁ ଏହା କହିବାକୁ ଚାହୁଁଛନ୍ତି ଯେ ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର, ଯାହାକି ପ୍ରଥମ ପିତର 1 ଅଧ୍ୟାୟର 16 ପଦରେ ଲେଖାଯାଇଛି। ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଈଶ୍ୱରଙ୍କର ଇଚ୍ଛା ହେଉଛି ସେଇଟା। କେଉଁ ପ୍ରକାର ପବିତ୍ର? ଯାହା ଆମେ କରୁଛୁ, ଯାହା ଆମେ ପିନ୍ଧୁଛୁ କିମ୍ବା ଯେଉଁ କାର୍ଯ୍ୟ ଆମେ କରୁଛୁ, ସେଗୁଡ଼ିକ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ କି? ଯେଉଁ କାର୍ଯ୍ୟ ବି ଆମେ କରୁଛୁ, ସେଇଗୁଡ଼ିକ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ନା ଅଗ୍ରାହ୍ୟ, କିମ୍ବା ସେଇଗୁଡ଼ିକ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ବିଷୟ ନା କ'ଣ, ସେଇ ବିଷୟକୁ ଆମକୁ ଜାଣିବାକୁ ପଡ଼ିବ। କେବଳ ମନ ପରିବର୍ତ୍ତନ ବୋଲିକି ଭାବିକିରି ବାୟା ହେଇଯିବା କଥା ନୁହେଁ। ମନ ପରିବର୍ତ୍ତନର ଅର୍ଥ ହେଉଛି ଏଇ ବିଷୟ ଗୁଡ଼ାକ, ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ଯୁକ୍ତିଯୁକ୍ତ ବିଷୟ, କ'ଣ ଉପଯୁକ୍ତ ବିଷୟ, ସେଇଟାକୁ ଜାଣିକିରି ତଦନୁସାରେ ଯିବାର ବିଷୟ ହିଁ ଈଶ୍ୱରଙ୍କର ଇଚ୍ଛା ପାଳନ କରିବାର ବିଷୟ। ତ ପ୍ରିୟମାନେ, ଏହି ଭିଡ଼ିଓ ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଜାଣିଯାଇଥିବେ ଯେ ମନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ କେଉଁ ବିଷୟ ଅଟେ ଏବଂ ଏହି ବିଷୟକୁ ଆଜି କେଉଁ ଲୋକ କେଉଁ ପ୍ରକାର ଭାବରେ ବୁଝୁଛନ୍ତି, କେଉଁ ଲୋକ କେଉଁ ପ୍ରକାର ଚିନ୍ତାଧାରାରେ ନେଉଛନ୍ତି, ଏହି ବିଷୟକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣାଇଥିବା ମେସେଜରୁ ନିହାତି ଭାବରେ ପ୍ରାଞ୍ଜଳ ଭାବରେ ଜାଣିଯାଇଥିବେ ବୋଲି ମୋର ବିଶ୍ୱାସ। ଏଣୁ ଯଦି ଆଜି ଏହି ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ କିଛି ଉପଯୁକ୍ତ ଶିକ୍ଷା ଦେଇପାରିଛି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନରେ ଦବାଇ ଦେଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ଆଗକୁ ମଧ୍ୟ ମୁଁ ଯେକୌଣସି ଭିଡ଼ିଓ ଏହି ଚ୍ୟାନେଲରେ ଆଣିବି, ସେହି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବ। କାରଣ ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଈଶ୍ୱରଙ୍କ ସମ୍ବନ୍ଧୀୟ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମେସେଜ ଗୁଡ଼ିକ ଆସିବ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।